ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବଦଳିଲା ବ୍ରିଟିଶ ଅମଳର ଜେଲ ମାନୁଆଲ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହେଲା ନୂଆ ମାନୁଆଲ। ବିଭିନ୍ନ କମିଟି ଦ୍ୱାରା ଦିଆଯାଇଥିବା ପ୍ରସ୍ତାବକୁ ଆଧାର କରି ପ୍ରସ୍ତୁତ ହୋଇଛି ଏହି ନୂଆ ମଡେଲ ଜେଲ ମାନୁଆଲ। ଏହି ନୂଆ ଜେଲ ମାନୁଆଲରେ କଏଦୀଙ୍କ ସୁରକ୍ଷା, ମାନବାଧିକାର ଯେପରି ଅକ୍ଷୁଣ୍ଣ ରୁହେ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଏଥିସହ ଜେଲରେ କଏଦୀଙ୍କ ଚିକିତ୍ସା ସୁବିଧା ଓ ଜେଲ ପରିଚାଳନାକୁ ବି ଗୁରୁତ୍ୱ ଦିଆଯାଇଛି। ଏତଦ୍ ବ୍ୟତୀତ ସର୍କଲ ଜେଲରେ 1000, ଜିଲ୍ଲା ଜେଲରେ 500 ଏବଂ ସବ୍ ଜେଲରେ 300 କଏଦୀ ରହିବା ନେଇ ଏହି ନୂତନ ମାନୁଆଲରେ ବ୍ୟବସ୍ଥା ହୋଇଛି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବଦଳିଲା ବ୍ରିଟିଶ ଅମଳର ଜେଲ ମାନୁଆଲ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବଦଳିଲା ବ୍ରିଟିଶ ଅମଳର ଜେଲ ମାନୁଆଲ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଉମାଚରଣ ମିଶ୍ର ଅଛନ୍ତି ଅବସରପ୍ରାପ୍ତ ବିଚାରପତି, ମୋ ସହିତ ଅଛନ୍ତି ମନୋଜ ଜେନା ମାନବାଧିକାର କର୍ମୀ ଏବଂ ଆମ ସହିତ ଅଛନ୍ତି ବିଦ୍ୟାଲୋକ ମହାପାତ୍ର ବରିଷ୍ଠ ଆଇନଜୀବୀ ଏବଂ ଆମ ସହିତ ଫୋନ୍ ଲାଇନ୍ ରହିବେ ଗୋଲୋକ ବିହାରୀ ମହାନ୍ତି ଅବସରପ୍ରାପ୍ତ ଜେଲ୍ ଡିଆଇଜି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବି ଯାହା ନୂଆ ଆସିଛି ଜେଲ୍ ମାନୁଆଲ, ଯାହାକି ବ୍ରିଟିଶ ଅମଳରୁ ଏଇ ଜେଲ୍ ମାନୁଆଲଟି କାର୍ଯ୍ୟକାରୀ ହୋଇ ଆସୁଥିଲା। ଯଦି ଦେଖିବା 1928, ଯାହାକି ବିହାର ଆଣ୍ଡ ଓଡ଼ିଶା ଜେଲ୍ ମାନୁଆଲ 1928ର ଅନେକ ଅଂଶ ବିଶେଷ ଏଇ ଜେଲ୍ ମାନୁଆଲ ରହିଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଏଥିରେ ପରିବର୍ତ୍ତନ ଆଣିଛନ୍ତି ଏବଂ ନୂଆ ମଡେଲ ଜେଲ୍ ମାନୁଆଲ ପ୍ରଣୟନ କରିଛନ୍ତି ଓଡ଼ିଶା କ୍ଷେତ୍ରରେ। ତେବେ ବାସ୍ତବରେ ଏଇ ନୂଆ ଜେଲ୍ ମାନୁଆଲରେ କ'ଣ ସବୁ ବ୍ୟବସ୍ଥା ରହିଛି? ମୋ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ଜେଲ୍ ଡିଆଇଜି ଗୋଲୋକ ବିହାରୀ ମହାନ୍ତି। ମହାନ୍ତି, ବାସ୍ତବରେ ଏଇ ଯେଉଁ ନୂଆ ହୋଇଛି ମଡେଲ ଜେଲ୍ ମାନୁଆଲଟି, ବାସ୍ତବରେ ଏଥିରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଏଇ ନୂଆ ଜେଲ୍ ମାନୁଆଲରେ, ଯାହାକି ବ୍ରିଟିଶ ଅମଳର ଜେଲ୍ ମାନୁଆଲ ଠାରୁ ଭିନ୍ନ ବୋଲି ଆମେ କହିପାରିବା?
ମୁଁ ସମସ୍ତ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି। ଆମର ଜେଲ ମାନୁଆଲ ଗୋଟେ ରେଫର୍ମ କମିଟି ତିଆରି ହେଇଥିଲା ଏବଂ ଏଇ ଜେଲ ମାନୁଆଲ ରେଫର୍ମରେ ଆମର ଚେୟାରମ୍ୟାନ ଥିଲେ ଶ୍ରୀ ବଙ୍କିମ ଚରଣ ମହାନ୍ତି। ତାଙ୍କ ଅଧ୍ୟକ୍ଷତାରେ ଏଇ ମାନୁଆଲ, ନୂଆ ମାନୁଆଲ ଡ୍ରାଫ୍ଟ ହେଇଥିଲା। ପ୍ୟାନେଲ ଅଫ ଅଫିସର୍ସ ତା ଭିତରେ ଥିଲେ, ମୁଁ ମଧ୍ୟ ତା ଭିତରେ ଥିଲି। ସେଥିରେ ମୋର ବି ଯୋଗଦାନ ରହିଛି। ଆଉ ତାକୁ ଆମେ ଡ୍ରାଫ୍ଟ କରିକିରି ଗଭର୍ଣ୍ଣମେଣ୍ଟକୁ ପଠେଇଥିଲୁ ଏବଂ ଏଇ ଯୋଉ ନୂଆ ମାନୁଆଲ ତିଆରି ହେଇଛି, ରାଜ୍ୟ ସରକାର କରିଛନ୍ତି, ଏଇ ମାନୁଆଲରେ ଆପଣ ଦେଖିବେ from the beginning to end ଆମେ କୋଉ ଜିନିଷଟା ଛାଡ଼ିନୁ। ତା ଭିତରେ ସବୁ ଜିନିଷ ଟୋଟାଲି ଟଚ୍ ହେଇଛି ଏବଂ ସେ ଏଇ ଯୋଉ ମାନୁଆଲ ତିଆରି ହେଇଛି, ସେ ଆଗ ମାନୁଆଲ ସାଙ୍ଗରେ ମୋଟେ ମେଳ ଖାଇବନି। ଏଇ ମାନୁଆଲଟା ହଉଛି, ଆମେ ଦେଖିବା ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, crime is the outcome of diseased mind and jail must have an environment of hospital for treatment and care. ତେଣୁ ଜେଲର ଏନଭିରନମେଣ୍ଟଟା କିନ୍ତୁ ଗୋଟେ ହସ୍ପିଟାଲ ଟାଇପର ହବ, କାରଣ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜେଲରେ କିଛି ଡିଜିଜ୍ଡ ପର୍ସନକୁ ରଖିଛେ। ତେଣୁ ତାକୁ ବେସ୍ କରିକିରି ଆମର ଏଇ ନୂତନ ଜେଲ ମାନୁଆଲ ତିଆରି ହେଇଛି। ଗୋଟିଏ ଲୋକର ସମସ୍ତ ଜିନିଷକୁ ତା ଦେହରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଆମର ଯେମିତି ସିଷ୍ଟମ ରହିଛି, criminal justice system, criminal justice ସିଷ୍ଟମରେ ଆପଣମାନେ ଦେଖିଥିବେ, ପ୍ରଥମେ ସୋସାଇଟି ରହିଛି। ସୋସାଇଟି ଯୋଉଠି ରହିଛି, କ୍ରାଇମ ମଧ୍ୟ ସେଇଠି ରହିଛି। ତେଣୁ କ୍ରାଇମ ଯେତେବେଳେ ଆରମ୍ଭ ହେଲା ସୋସାଇଟି ଭିତରେ, ପୁଣି କ୍ରାଇମକୁ କିଏ ପ୍ରୋଟେକ୍ସନ ଦବ ତ? ତେଣୁ ଷ୍ଟେଟ ଗୋଟେ ଏକ୍ଜିକ୍ୟୁଟିଭ ୱିଙ୍ଗ ସୃଷ୍ଟି କଲା, ପୋଲିସ। ସେମାନେ କଣ କଲେ? ଗୋଟେ ଲୋକ ଗୋଟେ ମର୍ଡର କରିଛି, ତାକୁ ଇମିଡିଏଟଲି ସେମାନେ ଆଣିଲେ, ଆରେଷ୍ଟ କଲେ, ତାଙ୍କ କଷ୍ଟଡିରେ 24 ଘଣ୍ଟା ରଖିଲେ, ଇନଭେଷ୍ଟିଗେସନ କଲେ ଏବଂ ତାଙ୍କୁ ନେଇକିରି ମାଜିଷ୍ଟ୍ରେଟ ପାଖରେ ପୁଟଅପ୍ କଲେ। ଏବଂ ମାଜିଷ୍ଟ୍ରେଟ ଏଇଠି ବିଚାର କରିବେ ଯେ ଏକୁ ଆମେ ରଖିବା ନା ଏକୁ ଆମେ ବେଲ ଦେଇଦବା। ଏବଂ ସେ ଡିସାଇଡ କଲେ, ନାଇଁ, ମୁଁ ଏକୁ ଆମର ହାଜତରେ ବା ଆପଣଙ୍କର ଯୋଉ ବିଚାରାଧୀନ ହାଜତରେ ଆଜ ଅଣ୍ଡର ଟ୍ରାଏଲ ମୁଁ ତାଙ୍କୁ ରଖି ଏବଂ ତାର ଟ୍ରାଏଲ ହେଲା। ପୁଣି ଆସିଲେ ଆମେ କୋଉଠିକି ନା ଆମେ ଆସିଗଲେ ବା ଜେଲ ପାଖକୁ ଆସିଲେ। ଜେଲ ତାଙ୍କୁ ରଖିଲା ଯେ ଏମାନଙ୍କର ଟ୍ରାଏଲ ହବ। ସେମାନେ କଣ କଲେ ନା ଟ୍ରାଏଲ ସମୟରେ ଟ୍ରାଏଲ ସରିଗଲା, ଜୁଡିସିଆରୀ କାମ ଆରମ୍ଭ ହେଇକିରି ସରିଗଲା, ସେଇ ଯୋଉ ନରହତ୍ୟା କରିଥିବା ଅପରାଧୀକି ଲାଇଫ କନଭିକ୍ସନ ହେଇଗଲା। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସିଏ ଆମ ପାଖରେ ଦୀର୍ଘ 20 ବର୍ଷ ରହିବ କଷ୍ଟଡିରେ ବା ଟିଲ୍ ତାର ସଜା ସରିଲା ପର୍ଯ୍ୟନ୍ତ, ଏବଂ ଆମେ ତାର କଷ୍ଟୋଡିଆନ ହେଇଗଲେ। ସେ ଲୋକ ସପୋଜ ସେ ଲୋକର ବୟସ ହଉଛି 20 ବର୍ଷ, 15 ବର୍ଷ ପରେ ସିଏ ଖଲାସ ହେଲା, 35 ବର୍ଷରେ ଖଲାସ ମନେକର ହେଲା, ସେ ଯିବ କୋଉଠିକି? ଆମ ଜଷ୍ଟିସ ସିଷ୍ଟମ ଅନୁସାରେ ସେ ପୁଣି ଚାଲିବ କୋଉଠିକି? ସେଇ ସମାଜ ପାଖକୁ ଯିବ ନାଇଁ। ଏଇଠି ଜେଲ ମାନୁଆଲରେ ସ୍ୱତନ୍ତ୍ର ଭାବରେ କରାଗଲା ଯେ ନାଇଁ, ତାକୁ ଆମେ ରେଫର୍ମ କରିବା, ତାକୁ ଆମେ ଗାଇଡ କରିବା, ତାକୁ ଆମେ ତ କାଉନସିଲିଂ କରିଥିଲେ, ଆଉ ଥରେ କାଉନସିଲିଂ କରିବା, ସେ ସମାଜ ଭିତରେ କେମିତି ଯାଇକିରି ଚଳିପାରିବ।
ତେବେ ଏଇ କେତୋଟି ଦିଗକୁ ଗୁରୁତ୍ୱ ଦିଆଯାଇ, ଯାହାଫଳରେ ଆପଣ ଯାହା କହୁଥିଲେ, ଯେତେବେଳେ ସେ ସୋସାଇଟିକୁ ଫେରିବ, 14 ବର୍ଷ କି 20 ବର୍ଷ ତାର କଏଦୀ ଜୀବନ କାଟିଲା ପରେ ଯେତେବେଳେ ସୋସାଇଟିକୁ ଫେରିବ, ସମାଜକୁ ଫେରିବ ବା ଯେଉଁଠି ରହୁଥିଲା ତା ଗାଁକୁ ଫେରିବ, ସେ ସେଇ ହିସାବରେ ନିଜକୁ ପରିବର୍ତ୍ତନ କରିସାରିଥିବ ଏବଂ ସେଠାରେ ସେ ସାମିଲ ହେଇପାରିବ। ଏଭଳି କିଛି ବ୍ୟବସ୍ଥା କରାଯାଇଛି ଏଇ ନୂଆ ଜେଲ୍ ମାନୁଆଲରେ, ଯାହାକି ଆମେ କହୁଛେ କି ପୂର୍ବରୁ ଯେଉଁ ଜେଲ୍ ମାନୁଆଲ ଥିଲା ଅନେକ ପରିବର୍ତ୍ତନ କରାଯାଇଛି। ମୁଁ ଯିବି ଉମାଚରଣ ମିଶ୍ର ମୋ ସହିତ ଅଛନ୍ତି, ଅବସରପ୍ରାପ୍ତ ବିଚାରପତି। ତ ମିଶ୍ର, ବାସ୍ତବରେ ଯେଉଁ କଥା କହିଲେ ଜେଲ୍ ମାନୁଆଲରେ ଅନେକ ପରିବର୍ତ୍ତନ ଅଣାଯାଇଛି, ସେଥିରୁ ଗୋଟିଏ ଉଦାହରଣ ଦେଉଥିଲେ କି ଯଦି କଏଦୀ ରହିଲା ଜେଲରେ 14 ବର୍ଷ କି 20 ବର୍ଷ, ତାକୁ ଆମେ ଏଇ ରୂପାରେ ତାକୁ ତାର ପରିବର୍ତ୍ତନ କରିବୁ, ସେମିତି ସେ ସିଧା ଯେତେବେଳେ ଯିବ ଜେଲରୁ ବାହାରିବ ସେ ସମାଜରେ ନିଜକୁ ସାମିଲ କରିପାରିବ।
ଦେଖନ୍ତୁ, ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବାର ବ୍ୟବସ୍ଥା ରହିଛି। ସେମାନେ ସିଲେଇ କରିପାରିବେ, ଗାଲିଚା ତିଆରି କରିପାରିବେ, କାମ କରିପାରିବେ।
ହଁ
ତାଙ୍କୁ କାମଟା ଆକ୍ଚୁଆଲି ଯେଉଁ ପରିମାଣରେ ଦେବା କଥା ବନ୍ଦୀମାନଙ୍କୁ, କଏଦୀମାନଙ୍କୁ, ଆମ ଜେଲରେ ସେଇ ବ୍ୟବସ୍ଥାଟା ଠିକ୍ ନାହିଁ।
ହଁ
ତାଙ୍କୁ ଖାଲି ଟ୍ରେନିଂ ଗୋଟେ ଦିଆଯିବା ବ୍ୟବସ୍ଥା ରହିଛି। ସେଥିରେ ଯେଉଁମାନେ ଯୁବକ ଲୋକ ଯାଉଛନ୍ତି ଜେଲ୍, ଯେଉଁମାନଙ୍କୁ ରିଗୋରସ୍ ଇମ୍ପ୍ରିଜନମେଣ୍ଟ ହେଉଛି, ସେମାନେ ଯାଇକରି କେମିତି କାମ କରିବେ ସେଥିପାଇଁ ବଗିଚା ଦରକାର, ଜାଗା ଦରକାର। ସେ ଜାଗା ସବୁ ଜେଲ୍ ମାନଙ୍କରେ ଆଭେଲେବୁଲ୍ ନାହିଁ, ତେଣୁ ସେମାନେ କାମ କରିପାରୁନାହାନ୍ତି। ସେଇଠି ସେ ଚାରି କାନ୍ଥ ଭିତରେ ରହିକିରି କିଛିଟା ଟ୍ରେନିଂ ସେ ନେଉଛନ୍ତି।
ହଁ
ସେଇ ଟ୍ରେନିଂ ନେଲା ପରେ ଆଶା କରାଯାଉଛି ଯେ ସେମାନେ ଆସିକିରି ସମାଜରେ ଖାପ ଖାଇକି ଚଳିବେ। କିନ୍ତୁ ସେମାନେ ତା ଦ୍ୱାରା ଗୋଟେ ଜିନିଷ ହେଉଛି ଯେ ସେମାନେ ଗୋଟେ କର୍ମକୋଢ଼ିଆ ହେଇଯାଉଛନ୍ତି। ଲୋକ ଗୁଡ଼ା କର୍ମକୋଢ଼ିଆ ହେବା ଫଳରେ ସେମାନେ ସମାଜରେ ଆସିଲେ ଆଉ ଭଲ କାମ କରିପାରୁନାହାନ୍ତି। ଦେଖାଯାଉଛି କିଛି ଲୋକ ଫେରି ଆସିଲା ପରେ ସେ ପୁଣି ସେଇଠି ଯେଉଁ ପ୍ରକାର ବାଗରେ ଚଳିଛି, ଯେମିତି ଖାଇଛି, ସେଇ ସୁବିଧା ପୁଣି ପଦାରେ ଚାହିଁଲା ବେଳକୁ ତାକୁ ମିଳୁନି। ଅବଶ୍ୟ ସେ ସେକେଣ୍ଡ ଟାଇମ୍ କ୍ରିମିନାଲ ହେଉନି, ଛୋଟକାଟିଆ କ୍ରିମିନାଲ ଗୁଡ଼ା ହେଉଛନ୍ତି। ବଡ଼ ଧରଣର କଏଦୀ ଯେ ଫ୍ରି ପାଇଛି ସେ ଆଉ ଥରେ କ୍ରାଇମ୍ କରିବାର ନଜିର ଖୁବ୍ କମ୍। କିନ୍ତୁ ତାଙ୍କୁ କେମିତି କାମ କରିବେ, କର୍ମଠ ହେବେ, ତା ସାଙ୍ଗେ ସାଙ୍ଗେ side by side education, moral education, କିଛି ଗୋଟେ ମୋରାଲ ଏଜୁକେସନ୍ ତାଙ୍କୁ ଦିଆହେଉଛି, ତାଙ୍କୁ ବ୍ୟାୟାମ ଶିଖା ହେଉଛି, ତାଙ୍କୁ କେମିତି କ'ଣ କରିବେ ସମାଜରେ ଚଳିବେ କୁହାହେଉଛି। କିନ୍ତୁ ଏଇ ଯେଉଁ ମୁଁ କହିଲି ଫିଜିକାଲ ଶାରୀରିକ ଶ୍ରମଟା, ସେଇ ବିଭାଗଟା ସେତେ ଜେଲ୍ ମାନଙ୍କରେ ସ୍ପଷ୍ଟ ନାହିଁ। ମୁଁ ଜିଲ୍ଲା ଜଜ୍ ଥିଲାବେଳେ ଜେଲ୍ ଫେଲ୍ ସବୁ ଭିଜିଟ୍ କରିକି ଦେଖିଛି। ଆଗରୁ ଥିଲା, ଏସବୁ ୟା ଭିତରେ ଜାଗା ଅଭାବରୁ ସେଇ ବ୍ରାଞ୍ଚଟା ଟିକେ ୱିକ୍ ହେଇଯାଇଛି।
କିନ୍ତୁ ଏବେ ଯେଉଁ ନୂଆ ମାନୁଆଲ କରାହେଇଛି, ମାନୁଆଲରେ ସେ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି।
ନାଇଁ, ସେ ଦିଗରେ ପ୍ରାଧାନ୍ୟ କାହିଁ? କେଉଁଠି ଜେଲ ପାଇଁ 100 ଏକର ଜାଗା ଅଛି ଯେ ସେ ଲୋକ ଯାଇ ଚାଷ କରିବେ?
ଓକେ, କେବଳ ଆପଣ କହୁଛନ୍ତି ଆଇନରେ ରହିଲେ ହେବନି, ତା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଦରକାର।
ତା ପାଇଁ ତ ଜାଗା ନାହିଁ, ସେ କେଉଁଠି ଚାଷ କରିବାକୁ ଯିବେ?
ଓକେ,
ଯଦି ଜାଗା ଥାନ୍ତା, ତାଙ୍କୁ ନେଇକରି କାମ କରାଇଲେ ସିନା ସେ ଚାଷ ଶିଖନ୍ତେ।
ହଁ,
ସେ ଚାଷ ବ୍ୟବସ୍ଥା ଅଛି, ଜେଲରେ ତ ଜାଗା ନାହିଁ।
ଓକେ,
ବର୍ତ୍ତମାନ ଜେଲରେ ଏତେ ଗୁଡ଼ିଏ ଘର କରିଦେଲା ବେଳକୁ, କଏଦୀ ସଂଖ୍ୟା ବଢ଼ିଗଲା ବେଳକୁ ସେଠି ଆଉ ଜାଗା ହିଁ ରହୁନି।
ହଁ। ତେଣୁ ଆପଣଙ୍କ କହିବା କଥା ହେଉଛି, ଯଦି ଆଇନରେ ଆମେ ପରିବର୍ତ୍ତନ ଆଣୁଛେ, ସେଇ ସାଙ୍ଗରେ ଆନୁଷଙ୍ଗିକ ମଧ୍ୟ ପରିବର୍ତ୍ତନ ଦରକାର। ହଁ,
ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ଆମେ ଦେଖିବା ଦରକାର।
ଓକେ,
ବରଂ ଜେଲ ପାଖରେ, ଜେଲ ଗୁଡ଼ା ତ ସହର ଭିତରେ ପାଖରେ ରହିଛି, ସେଠି ପସିବଲ୍ ନହେଲେ ମଧ୍ୟ 8-10 କିଲୋମିଟର ଦୂରରେ ହେଲେ ନେଇକି ତାଙ୍କୁ କାମ କରାଯାଉ।
ହଁ, ଠିକ୍,
ସେମାନେ କର୍ମୀ ହୁଅନ୍ତୁ, ଆସିଲା ପରେ ସେ ଯେମିତି କର୍ମକୁଢ଼ି ହେଇକି ରହିବେ ନାହିଁ, ଯେକୌଣସି ଜାଗାରେ କାମରେ ଫିଟ୍ ହେବେ।
ହଁ, ହୁଁ
ତାଙ୍କୁ ସେଠି ଟେଲରିଂ ଦିଅ, ଏଇ ଯେଉଁ ଗାଲିଚା କର, ଇଏ କର, ଲୁଗା କର, ସେଗୁଡ଼ା ଦିଅ, ମନା ନାହିଁ।
ହୁଁ
ଆଉ ଯଦି କେଉଁ ଲୋକକୁ ଫାର୍ମାସିଷ୍ଟ କିଏ ହେଇପାରୁଛି, କିଏ ନର୍ସ ହେଇପାରୁଛି, ତାଙ୍କୁ
ହୁଁ। ତେଣୁ ସେ କ୍ଷେତ୍ରରେ ତାଙ୍କୁ ଅଭ୍ୟାସ କରାଇବା ଦରକାର, ସେ କ୍ଷେତ୍ରରେ ତାଙ୍କୁ ଟ୍ରେନିଂ ଦେବା ଦରକାର।
ସେ ବିଷୟରେ ଟ୍ରେନିଂ ତାଙ୍କୁ ଦେଲେ ମୋ ମତରେ ନିହାତି ଜରୁରୀ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ହଁ,
ସେ ବିଷୟରେ ସୁବିଧା କିଛି ରହୁନାହିଁ, ଯାହାଫଳରେ ସେମାନେ ଫେରି ଆସିକି ସମାଜରେ ପୁଣି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଓକେ ଓକେ। ତେଣୁ ଆପଣ କହିବା କଥା ହଉ, ଯଦିଓ ଏ ଯାହା କୁହାଯାଉଛି ଏ ମଡେଲ ଜେଲ୍ ମାନୁଆଲ ଯେଉଁ ନୂଆ ଆସିଛି, ଏଥିରେ ଯଦିଓ କିଛି ପରିବର୍ତ୍ତନ ଅଣାଯାଇଛି, କିନ୍ତୁ ସେ ଦିଗକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦେବା ଦରକାର। ମୁଁ ଯିବି, ମୋ ସହିତ ଅଛନ୍ତି,
ପ୍ରାଧାନ୍ୟ ଦିଆହେଇଛି, କେବଳ ଆଇନରେ ଲେଖା ହେଇଛି, କିନ୍ତୁ ଇମ୍ପ୍ଲିମେଣ୍ଟ ହେବା ପାଇଁ ସୁବିଧା ନାହିଁ।
ଠିକ୍ ଅଛି, ମୁଁ ଯିବି, ମୋ ସହିତ ବିଦ୍ୟାଲୋକ ମହାପାତ୍ର ଅଛନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମହାପାତ୍ର। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏଇ ଯାହା କୁହାଯାଉଛି ବ୍ରିଟିଶ ଅମଳରୁ ଯେଉଁ ମାନୁଆଲ, ଜେଲ୍ ମାନୁଆଲ ଚଳି ଆସୁଥିଲା, ଏବେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର, ନୂଆ ମାନୁଆଲଟି କାର୍ଯ୍ୟକାରୀ ହୋଇଛି। ଏଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ଯେଉଁ ଜେଲରେ କଏଦୀଙ୍କ ସଂଖ୍ୟା ଅଧିକ ରହୁଥିଲା, ଯାହାଫଳରେ ଗୋଟେ ସବୁବେଳେ ସମସ୍ୟା ଉପୁଜୁଥିଲା, ସବୁ ମହଲରେ ମଧ୍ୟ ତାକୁ ନେଇ ନିନ୍ଦା କରାଯାଉଥିଲା କି ଯେତିକି ଆବଶ୍ୟକ ରହିବା କଥା କଏଦୀ ବା ଜେଲ୍ ଭିତରେ ତାଠାରୁ ଅଧିକ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନିୟମ କରାଯାଇଛି, ଏଇ ଯେଉଁ ମଡେଲ ଜେଲ୍ ମାନୁଆଲ ଯେଉଁ ଆସିଛି, ଏଥିରେ କରାଯାଇଛି କି ସର୍କଲ ଜେଲ୍ରେ ବର୍ତ୍ତମାନ 1000 ଜଣ କଏଦୀ ରହିପାରିବେ, ଡିଷ୍ଟ୍ରିକ୍ଟ ଜେଲ୍ରେ 500 ଏବଂ ସବ୍ ଜେଲ୍ରେ 300 କଏଦୀ ରହିପାରିବେ। ଏଇ ନୂଆ ମଡେଲ ଜେଲ୍ ମାନୁଆଲ ଯାହା କହୁଛି, ଭାବୁଛନ୍ତି ଏହାଦ୍ୱାରା ଯେଉଁ ବିଗତ କିଛି ବର୍ଷ ଧରି ବା ଅନେକ ବର୍ଷ ଧରି ଗୋଟେ ସମସ୍ୟା ରହି ଆସୁଥିଲା କି ଜେଲରେ କଏଦୀ ବହୁତ ହେଇଯାଉଛନ୍ତି, ତାଙ୍କର ଅବସ୍ଥା ଭଲ ରହୁନି ବା ସେମାନଙ୍କର ପରିମଳ ଅବସ୍ଥା ହଉ ବା ସେଠାକାର ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଅନେକ ସମୟରେ ବାଧାପ୍ରାପ୍ତ ହେଉଛି। ତେଣୁ ଭାବୁଛନ୍ତି ଏଇ ନୂଆ ବ୍ୟବସ୍ଥା ଦ୍ୱାରା ଯେଉଁ ସଂଖ୍ୟା କରାଯାଇଛି, କେଉଁ ଜେଲରେ କେତିକି ରହିବେ, ଏହାଦ୍ୱାରା ଭାବୁଛନ୍ତି ସ୍ଥିତିରେ କିଛି ସୁଧାର ଆସିପାରିବ?
ନିଶ୍ଚିତ ଭାବରେ ଆମେ ଆଶା କରିବା ଏଥିରେ ସୁଧାର ଆସିପାରିବ, କାରଣ ବିଗତ 5 ବର୍ଷ ଲାଗିଲା କେବଳ ମାନୁଆଲଟା ପ୍ରିପେୟାର କରିବାକୁ ଆଫ୍ଟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବା ପରେ।
ହଁ,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକୁ କଲେ 11/12/2015 ମସିହାରେ। 4 ବର୍ଷରୁ 5 ବର୍ଷ ଲାଗିଲା ରାଜ୍ୟ ସରକାରଙ୍କୁ ଆକୁ ତିଆରି କରିବାକୁ ନିୟମଟା। ବର୍ତ୍ତମାନ ସେମାନେ କାଟେଗୋରିକାଲି 32ଟା ଚାପ୍ଟର କରିଛନ୍ତି ନୂଆ ମାନୁଆଲ ଅନୁସାରେ। ସେ 32ଟା ଚାପ୍ଟରରେ ସେ 15 ପ୍ରକାର କରିଛନ୍ତି, କଏଦୀଙ୍କୁ ବିଭକ୍ତ କରିଛନ୍ତି, 15 ଟାଇପ୍ସ ଅଫ୍ କଏଦୀ କରିଛନ୍ତି। କୋଉଥିରେ ସିଭିଲ ପ୍ରିଜନର କିଏ, ଅଣ୍ଡର ଟ୍ରାଏଲ ପ୍ରିଜନର କିଏ, ଫିମେଲ ପ୍ରିଜନର କିଏ, କିଏ ଫାର୍ଷ୍ଟ ଟାଇମ୍ ଅଫେଣ୍ଡର, କିଏ ୟଙ୍ଗ ଅଫେଣ୍ଡର, କିଏ ହାଇ ସିକ୍ୟୁରିଟି ଅଫେଣ୍ଡର, କିଏ ହାବିଚୁଆଲ ଅଫେଣ୍ଡର, କିଏ ଟ୍ରାନ୍ସଜେଣ୍ଡର ଅଫ୍ ପ୍ରିଜନର ରହିଛି, କିଏ ସାଇକ୍ରେଟିକ୍ ରହିଛି, କିଏ ପଲିଟିକାଲ ପ୍ରିଜନର, କିଏ ହାଇ ଡିଭିଜନାଲ ପ୍ରିଜନର, କିଏ ଟେରରିଷ୍ଟ। ଏଇ କ୍ୟାଟେଗୋରୀ କରିକି ସେ 15 ଜଣଙ୍କୁ ଭାଗ କରିଛନ୍ତି, 15 ପ୍ରକାର ପ୍ରିଜନର୍ସ କରିଛନ୍ତି। ଡେଫିନେଟଲି ଆମେ ଆଶା କରିବା ଯେତେବେଳେ ଭାଗ ହେଇଯିବେ, କୋଉ ପ୍ରିଜନର କୋଉଠି ରହିବେ ତା ପାଇଁ ଗୋଟେ ସେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିବେ। ଅବିକା ଯଦି ଧରାଯାଏ ଆଜିକା ପ୍ରେଜେଣ୍ଟ ସିନାରିଓରେ ଚୌଦ୍ୱାର ଜେଲ୍, ଆମ ଝାରପଡ଼ା ଜେଲ୍, ଚୌଦ୍ୱାର ସର୍କଲ ଜେଲ୍ରେ ଯାହା କାପାସିଟି ଅନୁସାରେ ସେ 2 ଡବଲରୁ ଅଧିକ ଲୋକ ପ୍ରିଜନର ସେଠି ରହିଛନ୍ତି। କିଛି ତାଙ୍କର ପ୍ରିଜନର୍ସ ଅଣ୍ଡର ଟ୍ରାଏଲ ଯୋଉଠି ରହିଛନ୍ତି, କନଭିକ୍ଟ ସେଇଠି ରହିଛନ୍ତି, ଫିମେଲ ପ୍ରିଜନର ଡିଫରେଣ୍ଟ ଜାଗା ରହିଲେ ବି ତାଙ୍କର କିଛି କ୍ୟାଟେଗୋରୀ ହେଲାନି, ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସେମିତି କିଛି ଡିଫରେନ୍ସ ନାହିଁ। ତେଣୁ ପ୍ରାକ୍ଟିକାଲି ଏ କାଗଜ କଲମ ଆଉ ଆକ୍ଟ ତିଆରି କଲେ ତ ହବନି, ଆନୁଷଙ୍ଗିକ ଜିନିଷ ଦରକାର ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର ହେଉଛି। ରାଜ୍ୟ ସରକାର ତା ପ୍ରତି ବି ଧ୍ୟାନ ଦେବେ। ସାର୍ ଯାହା କହିଲେ, ଶ୍ରୀଯୁକ୍ତ ମିଶ୍ର କହିବା ଅନୁସାରେ ଯେ ତାଙ୍କୁ ଯେଉଁ କାମ ଦେବା ଦରକାର, କାମ ସହିତ ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର, ବହୁତ ଗୁଡ଼ିଏ ଜିନିଷ ଦରକାର। ମାନେ prison is actually prison, every brick is a law, otherwise Lord Krishna wouldn't prefer କି he will take birth in prison. ବୁଝିପାରୁଛନ୍ତି? ତେଣୁ ପ୍ରିଜନ୍ସର ଏଭ୍ରି ବ୍ରିକ୍ଟା ହେଉଛି ଲ। ଲୋକର ଜେଲ୍ ପ୍ରତି ଡର ହେଇଛି। ଏତେ ନିୟମ, ରିଫର୍ମେସନ ସେଣ୍ଟର କରାଯିବ, ସବୁ କରାଯିବ, ଲୋକର ପୁଣି ଜେଲକୁ ଭୟ ଯଦି ନଥିବ ସେ କ୍ରାଇମ୍ ବି ବଢ଼ି ଚାଲିବ। ତେଣୁ ଏ ନିୟମଟା ସବୁ ପ୍ରକାର ଦି ଆଡ଼ୁ ଦେଖିବାକୁ ପଡ଼ିବ।
ଓକେ।
ମୋ ସହିତ ଅଛନ୍ତି ମନୋଜ ଜେନା, ଅଛନ୍ତି ମାନବାଧିକାର କର୍ମୀ ଜେନା। ବାସ୍ତବରେ ଯେଉଁଟା କୁହାଯାଉଛି, ଯେଉଁ ଯାହା ଏବେ ଆସିଛି କି ଯେଉଁ ବ୍ରିଟିଶ ଅମଳ ଯେଉଁ ଜେଲ ମାନୁଆଲ ଥିଲା, ତାକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି ଏବଂ ବିଭିନ୍ନ ଦିଗକୁ ବାସ୍ତବରେ ଗୁରୁତ୍ୱ ଦିଆଯାଇଛି ଏଇ ଜେଲ ମାନୁଆଲରେ। କିଭଳି ଭାବରେ କଏଦୀମାନଙ୍କର ସୁରକ୍ଷା ଏବଂ ମାନବାଧିକାର କ୍ଷୁଣ୍ଣ ହେବନି, ସେ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି ଏଇ ଜେଲ ମାନୁଆଲରେ। ଆପଣ କେମିତି ଦେଖୁଛନ୍ତି ଏଇ ନୂଆ ଜେଲ ମାନୁଆଲକୁ?
ଠିକ୍ ଅଛି, କିଛିଟା ପଏଣ୍ଟ ବି ଭଲ ଆସିଛି ନିଶ୍ଚିତ। ଆମେ ତ କହିପାରିବେନି ସବୁ ଖରାପ ଅଛି ବୋଲିକି।
ହଁ,
ଯାହା କହୁଥିଲେ ବନ୍ଧୁ ଯେ ଦୀର୍ଘ 4 ବର୍ଷ ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଆଇନ ପରେ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ମାନୁଆଲ କରିଛନ୍ତି, ଆଜି ବିଧିବଦ୍ଧ ଭାବରେ ତାକୁ ପ୍ରକାଶ କରିଛନ୍ତି। ଏଠି କଥା ହେଉଛି ଯେ ବିଭିନ୍ନ ସମୟରେ ସେ ଆପେକ୍ସ କୋର୍ଟ ହୁଅନ୍ତୁ ବା ହାଇକୋର୍ଟ ହୁଅନ୍ତୁ ବା ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ହୁଅନ୍ତୁ ବା ବିଭିନ୍ନ ସମୟରେ ଜେଲ୍ ରିଫର୍ମ ନେଇକି ବହୁତ ମଧ୍ୟ ଗାଇଡ଼ଲାଇନ୍ସ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ସେମାନେ ପ୍ରଦାନ କରିଛନ୍ତି ଯେ ଜେଲ୍ର ଭିତ୍ତି ବ୍ୟବସ୍ଥା କେମିତି ହେବା, ଜେଲ୍ର ଡିସିପ୍ଲିନ୍ କେମିତି ହେବା ଦରକାର, କେମିତି ଜେଲ୍ର ବେସିକ୍ ଯେଉଁ ହ୍ୟୁମାନ୍ ରାଇଟ୍ସ ଗୋଟେ ପ୍ରିଜନରର ତାକୁ କେମିତି ସୁରକ୍ଷିତ ରଖାଯାଇପାରିବ, ତାପରେ ମଧ୍ୟ ମାନ୍ୟବର କୋର୍ଟ ବା କମିଶନ ଏସବୁ ବିଭିନ୍ନ ସମୟରେ କହିଛନ୍ତି। ଏଇଠି ପ୍ରଶ୍ନ ହେଉଛି, ଯେଉଁ କଥା କହୁଥିଲେ ଯେ ଆମେ ଏ କଥା ଭଲ କଥା ଗୁଡ଼ାଏ ଅଛି ମଧ୍ୟ, ଆମେ ଦେଖୁଛେ ଯେ ଯେଉଁ ଆମେ ଯଦି ଦେଖୁଛେ ଯେ ଅଣ୍ଡର ଟ୍ରାଏଲ୍ ଯେଉଁ ପ୍ରିଜନର ମାନେ, ଆମେ ଦେଖୁଛେ ଯେ ବହୁ ସଂଖ୍ୟାରେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ମଧ୍ୟ ଡେଥ୍ ହେଉଛି ଏବଂ ମାନେ ଦୀର୍ଘ ଦିନ ହେବ ମଧ୍ୟ ଅଣ୍ଡର ଟ୍ରାଏଲ୍ ପ୍ରିଜନର ସେମାନେ ମଧ୍ୟ ଜେଲରେ ରହିଛନ୍ତି। ସେ ଗୋଟେ ଅନ୍ୟ ଦିଗର କଥା ମଧ୍ୟ ଆମେ ଜାଣୁଛେ ସମସ୍ତେ ଯେ ଆମର ଯେଉଁ ଜଷ୍ଟିସ୍ ସିଷ୍ଟମଟା କେମିତି ଏଠି କାର୍ଯ୍ୟକାରୀ ହେଉଛି, କାରଣ ଏଠି ଆମେ ସ୍ପିଡ୍ ଜଷ୍ଟିସ୍ ଦେଇପାରୁନେ, ଯେଉଁଥିପାଇଁ କି ବହୁତ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଏପର୍ଯ୍ୟନ୍ତ ବି ଜେଲରେ ଚାରି କାନ୍ଥ ଭିତରେ ସଢ଼ୁଛନ୍ତି। ତ ସେଇଟା ଗୋଟେ କଥା। ତା ପାଇଁ ମଧ୍ୟ ଗୋଟେ ରିଭ୍ୟୁ କମିଟି ମଧ୍ୟ ସେମାନେ କରିବେ ବୋଲିକି କହିଛନ୍ତି, ଠିକ୍ ଭଲ କଥା। ତାପରେ ଲିଗାଲ ଏଡ୍ କ୍ଲିନିକ୍ ଗୋଟେ କରାଯିବ ଯେ ଯେଉଁମାନେ ମାନେ କାପାସିଟି ନାହିଁ ସେମାନଙ୍କର ଓକିଲ ସେମାନେ ଦେଇପାରୁନାହାନ୍ତି। ଆମେ ଜାଣିଛେ right to free legal aid ମଧ୍ୟ ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ, ତ ତାକୁ ମଧ୍ୟ ଏଥିରେ ମାନୁଆଲ ମଧ୍ୟ ଏନସିଓର କରାହେଇଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଆଉ ଗୋଟେ ସବୁଠାରୁ ବଡ଼ ଗୋଟେ ସମ୍ବେଦନଶୀଳ କଥା ଆମେ ଦେଖୁଛେ ଯେ ଯେଉଁ ପିଲାଟିଏ ଯଦି ତାର ମା ଜେଲରେ ଅଛି, ଛୋଟ ପିଲାଟେ ପ୍ରେଗନେଣ୍ଟ ଲେଡି ସେ ଚାଇଲ୍ଡ ବର୍ନ ହେଉଛି, ତା ଭିତରେ ଆମେ ବେଳେବେଳେ ଆମେ ଯେଉଁ ବାର୍ଥ ରେଜିଷ୍ଟର ତ ନାଁଟା ପ୍ଲେସ୍ ଏଠି ଜେଲରେ ରହିଯାଉଛି, ଏଥିରେ ସେଥିରେ ରହିବନି, ଏଠି ସେଟା ରହିବନି।
ଜେଲ୍
ଏବଂ ତା ସହିତ ସେ ପିଲାର ନର୍ସରୀଠୁ ବିଭିନ୍ନ ତାର କେୟାର ସେୟାର ମଧ୍ୟ ତାର କରାଯିବ। ଏଇଟା ମଧ୍ୟ ଏଇଟା ଗୋଟେ ଭଲ ଦିଗ ମଧ୍ୟ ହେଇଛି, ସେଇଟା ମଧ୍ୟ ଆମେ ନା ଆଉ ଗୋଟେ କହିଦେ
ଏଇଟା ଗୁରୁତ୍ୱପୂର୍ଣ୍ଣ। ଏଇଟା ଓକେ, ମୁଁ ଯିବି ସେ ବିଷୟରେ। ପ୍ରତାପ ସାହୁ ମୋ ସହିତ ଅଛନ୍ତି, ମୁଁ ସେଇ ବିଷୟରେ ଯିବି। ଆପଣ କିନ୍ତୁ ଯୋଉ ପିଲାମାନଙ୍କ କଥା କୁହାଯାଉଛି,
ନାଇଁ, ତାର ଅଲଗା ଦିଗ ଗୁଡ଼ାକ ଟିକେ ବି ଶୁଣିଦେବା ଦରକାର।
ମୁଁ ଯିବି ସେ ବିଷୟରେ। କିନ୍ତୁ ପ୍ରତାପ ସାହୁ, ଯୋଉଟା ଛୋଟ ପିଲାମାନଙ୍କ କଥା, ଆପଣ ତାଙ୍କ ପାଇଁ ମଧ୍ୟ ଆପଣ ଅନେକ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଜେଲରେ ଅଛନ୍ତି ପିଲାମାନେ। ବାସ୍ତବରେ ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ଏବେ ଯାହା ନୂଆ ନିୟମ ରହିଛି କି ଛୋଟ ପିଲାମାନେ ଯଦି ସେଠି ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କର ନାଁ ରେକର୍ଡ ରହିବନି ଆଉ ବର୍ତ୍ତମାନ ଏଇ ନୂଆ ମାନୁଆଲରେ।
ନାଇଁ, ସେଟା ତ ଭଲ କଥା। କଥା ହେଉଛି ଆମର ଏଇ ଯେଉଁ ନିୟମଟା ଆଇନ ହେଇଛି, ଏଇଟା ତ ଗୋଟିଏ ଦୁଇ ପେଜ ନୁହେଁ, 530 ପେଜରୁ ଅଧିକା ଅଛି।
ହଁ
ଏବଂ ଆ ଦେହରେ ଯେଉଁ ମେନ୍ ମେନ୍ ଯେଉଁ ଅଛି, ଏଇଟା 16ଟା ପଏଣ୍ଟ, ବନ୍ଧୁ କହିଲେ 15ଟା, ଏଇଟା 15ଟା ନୁହେଁ, ଆକ୍ଚୁଆଲି 16ଟା ପଏଣ୍ଟ ସେମାନେ ଚେଞ୍ଜ କରିଛନ୍ତି।
ହଁ
ଆ ଭିତରେ ଟ୍ରାନ୍ସଜେଣ୍ଡର କଥା ଅଛି, ଆଉ ଯେଉଁ 14ରୁ 18 ବର୍ଷ ପିଲାମାନଙ୍କ କଥା ମଧ୍ୟ ରହିଛି। ତାପରେ ଆପଣଙ୍କର ଯେଉଁ ପିଲା ଯେଉଁ ଜନ୍ମ ହେଲା ସେଠି ସେମାନଙ୍କର ଯେଉଁ ମାନୁଆଲ ନାଁଟା ରହିବନି ବା ଯେଉଁ କଥା ଉଠୁଛି, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେଉଁ ପିଲା ରଖିଛୁ ବା ପତିତା ଉଦ୍ଧାର ସମିତି ଯେଉଁ ହଷ୍ଟେଲଟିଏ କରିଛନ୍ତି ବା ପ୍ରିଜନର ପିଲାମାନଙ୍କୁ ନେଇକି, ସାରା ଓଡ଼ିଶାର ଜେଲ୍ ପିଲାମାନଙ୍କୁ ନେଇକି, ଯେଉଁମାନେ ବାପ ମା ଜେଲରେ ରହିଗଲେ, ବାପ ହଉ ଆଇଦର ମା ହଉ କି କୌଣସି କାରଣରୁ ବାପ ମା ମଧ୍ୟ ଦୁଇ ଜଣଙ୍କ ମିଶିକି ଜେଲରେ କୌଣସି କାରଣରୁ ଗଲେ, ଏଇ ଷ୍ଟେଜରେ ଆମେ ପିଲାମାନଙ୍କୁ ଆଣି ରଖୁଛୁ। ପ୍ଲସ୍ ଯେଉଁମାନେ ଯେଉଁ ସନ୍ତାନଟି ଜେଲ୍ ଭିତରେ ମଧ୍ୟ ଜନ୍ମ ହେଉଛି, ତାକୁ ମଧ୍ୟ ଆଣିକି ଆମେ ହଷ୍ଟେଲରେ ମଧ୍ୟ ରଖୁଛୁ।
ହଁ
ଆ ଭିତରେ ତିନୋଟି କଥା ଉଠୁଛି। ରାଜ୍ୟ ସରକାର ବା କେନ୍ଦ୍ର ସରକାର ତ ବହୁତ ଦିନ ନେଇଗଲେ, ଆ ଦେହରେ ତ ଶୀଘ୍ର ତିଆରି କଲେନି ବା ଆକୁ 5 ବର୍ଷ ପରେ ଆ ଉପରେ ମଧ୍ୟ ଆଜି ଗୋଟିଏ ଯେଉଁ ଫାଇନାଲ ଯେଉଁଟା ଆଣିଲେ, ଆ ଦେହରେ ଆମେ ତିନୋଟି ଜିନିଷ ଆ ଦେହରେ ଆମେ ବେଶୀ ନେଉଛୁ। ଆପଣଙ୍କର ଦେଖିଥିବେ ମୁଁ ଯେହେତୁ ଟ୍ରାନ୍ସଜେଣ୍ଡର କଥା ଉଠେଇବି ଆଉ ଚାଇଲ୍ଡ କଥା ଉଠଉଛି, ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା।
ଓକେ,
ଯଦି ସେମାନେ ସେ ଯାଉଥିଲେ, ସେମାନେ ସେଇ ଫିମେଲ୍ ଭିତରେ ବା ମେଲ୍ ଭିତରେ ଯେଉଁଠି ହେଲେ ସେମାନେ ତାକୁ ରଖିଦେଉଥିଲେ। ଆମେ ଯେତେବେଳେ ନାଲସା ଜଜମେଣ୍ଟ କଥା ଉଠିଲା, ତାପରେ ଯେତେବେଳେ ଆଇନ କଥା ଉଠିଲା, ସିଏ ସେଠୁ କ'ଣ କଲେ ନା ଟ୍ରାନ୍ସଜେଣ୍ଡର ପାଇଁକା ଯେହେତୁ ସ୍ପେଶାଲ କୌଣସି ରୁମ୍ ନାହିଁ ବା ସେଲ୍ ନାହିଁ, ତାଙ୍କୁ କ'ଣ ନା କୌଣସି ଗୋଟେ ଷ୍ଟୋର ରୁମ୍ ହଉ, ନହେଲେ କୌଣସି ଗୋଟେ ଜାଗାରେ ଯଦି କମ୍ ପ୍ରିଜନର ମାନେ ଅଛନ୍ତି, ତାଙ୍କୁ ବାହାର କରି ଅନ୍ୟ ଜାଗାରେ ହଉ ରଖିକି ଟ୍ରାନ୍ସଜେଣ୍ଡର ମାନଙ୍କୁ ରଖୁଥିଲେ।
କିନ୍ତୁ ସ୍ପେଶାଲ କାଟାଗୋରୀ ଯେଉଁ ନଥିଲା, ଏଇଟା ଆମର ସୁବିଧା ହେଲା। ଆମେ ମଧ୍ୟ ବହୁତ ଦିନ ହେଲା ଡିମାଣ୍ଡ ଚାଲିଥିଲା ଆମର ଟ୍ରାନ୍ସଜେଣ୍ଡର ଆସୋସିଏସନ ତରଫରୁ, ସେଇଟା ମଧ୍ୟ ଆଜି ଫୁଲଫିଲ୍ ହେଇଛି ଯେ ତାଙ୍କ ପାଇଁ ସ୍ପେଶାଲ ମଧ୍ୟ କାଟାଗୋରୀ ସେଲ୍ କରାଯିବ।
ସେଲ୍ ରଖାଯିବ। ହଁ,
ଏବଂ ଯେଉଁ ଚାଇଲ୍ଡ କଥା ଆସିଲା, ମନୋଜ ବାବୁ ମୋର ବନ୍ଧୁ ଏଇନା ଯେଉଁ କହୁଥିଲେ ଯେ ତାଙ୍କର ରେକର୍ଡ଼ରେ କୌଣସି ନାଁ ରହିବ ନାହିଁ, କିନ୍ତୁ ଆମର ସେଠି ରେକର୍ଡ଼ରେ ନାଁ ରହିବା ହିଁ ନ ରହିବା ହିଁ ହେଉଛି ଗୋଟେ ଇଏ ଭଲ କଥା।
ନାହିଁ, ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବେ ଯେତେବେଳେ ନାଁରେ।
କିନ୍ତୁ ଯେଉଁ ସମସ୍ୟା ରହିଛି ନାଇଁ, ସେ ନାଁ ରହିଲେ ବହୁତ ସମସ୍ୟା ଆସୁଛି।
ହଁ, ଓକେ
ଯେତେବେଳେ ସେ ପିଲାଟି ବଡ଼ ହେଉଛି, ଭଲ ମନ୍ଦ ହେଉଛି ନା କେଉଁଠି ନା ମୋର ଜେଲରେ ନାଁ ଅଛି, ତାର ମାନସିକତାରେ ଗୋଟିଏ ବିଭିନ୍ନ ପ୍ରକାର ମାନେ କୁଶ୍ଚିନ୍ତା ଆସୁଥିଲା, ମୁଁ ଜେଲରେ ଜନ୍ମ ହେଇଛି, ମୋ ବାପା ମା କ'ଣ କରୁଥିଲେ।
ଓକେ,
ଆମେ ଚାହୁଁଛୁ ଯେ ପିଲାମାନେ ନ ଜାଣନ୍ତୁ ଯେ ଆମେ ଜେଲରେ ଜନ୍ମ ହେଇଛୁ କି ଆମ ବାପା ମା ମାନେ ଏଇ କାମ କରୁଥିଲେ, କ'ଣ ପାଇଁ ଜେଲ୍ ଯାଇଛନ୍ତି, ଏଗୁଡ଼ା ତାଙ୍କ ମାନସିକରେ କୌଣସି ମଧ୍ୟ ଆଞ୍ଚ ନ ଆସୁ। ସେଥିପାଇଁ ତାଙ୍କ ମାନସିକତାକୁ ସଦାବେଳେ ମଧ୍ୟ କ୍ଲିୟର ରଖିବା ଦରକାର ନା ନାଇଁ, ତୁ ଯେମିତି ଆମେ ଆମ ପିଲାମାନେ ଯେମିତି ଅଛନ୍ତି ତମେମାନେ ମଧ୍ୟ ସେଇଭଳିଆ ଅଛ। ତାପରେ ଆହୁରି ଗୋଟେ କଥା ଆଜିରେ କହିଛି, ଆପଣ ଆନ୍ଦୋଳନ କଥା କହିଛି, ଆମେ ବାହାରେ ଆନ୍ଦୋଳନ କରୁଛୁ, ସେମାନେ ଯଦି ଭିତରେ ମଧ୍ୟ ଆନ୍ଦୋଳନ ଯଦି ସେମାନେ କରିବେ କୌଣସି ଇଏ ମାନେ କେଉଁମାନେ ପ୍ରିଜନର ମାନେ, ତାକୁ ମଧ୍ୟ ମାନୁଆଲରେ ମଧ୍ୟ ଇଏ କରିବା ଦରକାର। ପଲିଟିକାଲ ଆନ୍ଦୋଳନ କଥା ଉଠିଛି, ଆ ଦେହରେ 5 ପ୍ରକାର ଆନ୍ଦୋଳନ କଥା, ସୋସିଆଲ ୱାର୍କର ଆନ୍ଦୋଳନ କଥା ଉଠିଛି, ପଲିଟିକାଲ ଆନ୍ଦୋଳନ କଥା ଉଠିଛି। ଛୁଟି ଯଦି ସେମାନେ ନେବେ, ଆପଣ ଆ ଦେହରେ ଆଉ ଟିକେ ଆମେ ଏଇଟାକୁ ମଧ୍ୟ ବିରୋଧ କରୁଛୁ ଯେ ଆଗେ କ'ଣ ହେଉଥିଲା ନା ଯେତେବେଳେ ଛୁଟି ନେଉଥିଲେ ମାନେ ତାଙ୍କର ମନେକର ସେମାନଙ୍କୁ 5 ବର୍ଷ ସଜା ହେଇଛି, 5 ବର୍ଷ ଯଦି ସଜା ହେଇଛି, ଯଦି ଛୁଟି ନେଇଗଲେ ସେମାନେ ସେ 5 ବର୍ଷ ଭିତରେ ହିଁ ସଜାଟା ଯାଉଥିଲା।
ଆଡ଼ଜଷ୍ଟ ହେବ, ସେଇଟା ଏଥିରେ ମିଶାଯିବ ନାହିଁ ଏବେ।
ଏବେ କ'ଣ ହେଉଥିଲା, ଏଇଟା ମିଶା ଯିବ ନାହିଁ।
ହଁ, ନୂଆ ନିୟମ ହେଇଛି।
ଯଦି ସିଏ 5 ବର୍ଷ ଭିତରେ ଯଦି 60 ଦିନ ଛୁଟି ନେଲା, ତାର ସେଇଟା 5 ବର୍ଷ 60 ଦିନ ପୁଣି ହେଇଯିବ।
ହଁ,
ଏଇ ଯେଉଁ ଏଇଟା ହେଇଛି, ଏଇଟା ମଧ୍ୟ ଆମେ ତାକୁ ବିରୋଧ କରୁଛୁ ଏଇଥିପାଇଁକା, କାହିଁକିନା ଏଇ ସିଷ୍ଟମଟା ଯଦି ପୁଣି ସେ ବଢ଼ିଯିବ, ସେ ତାର କ'ଣ ଏମିତି ଛୁଟି ନେଇ ଚାଲିବ, ତାର ସେଠି ବଢ଼ି ବଢ଼ିକା ଚାଲିଥିବ, ଛୁଟି ନେଇ ଚାଲିଥିବ, ତା ଜେଲରେ ତ ସେଇଟା ମଧ୍ୟ ଗୁରୁତ୍ୱ ଦେବା ଏତେ ଇଏ ନଥିଲା, କିନ୍ତୁ ଯେଉଁଟା ଆଗରୁ ଥିଲା ସେଇ ମାନୁଆଲ ମଧ୍ୟ ରଖିବାର ଥିଲା।
କିନ୍ତୁ ସେଇଟାକୁ ଗୁରୁତ୍ୱ ଦେବା ଠିକ୍ ନଥିଲା। ହଁ, ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯୋଉ ଦୁଇଟା ମୁଁ ଯିବି, ହଁ, ମୁଁ ଯିବି ସେ ଦିଗକୁ ଯିବି ଆଉଥରେ ବିଦ୍ୟାଳୟ ଆପଣଙ୍କୁ ଯେଉଁ କଥା କହିଲେ କି ଏବଂ ଯାହା ଶ୍ରୀଯୁକ୍ତ ଉମାଚରଣ ମିଶ୍ର କହୁଥିଲେ କି ଆଇନର ବ୍ୟବସ୍ଥା ହେଲେ ମଧ୍ୟ ଆମର ଆନୁଷଙ୍ଗିକ ବ୍ୟବସ୍ଥା ଦରକାର।
ତାପରେ ସେ କଥା ଏନଜିଓ ମାନେ ବହୁତ ସମୟ ମଧ୍ୟ କହିଛି, ଏନଜିଓ ମାନଙ୍କୁ ମଧ୍ୟ ତା ଦେହରେ ହସ୍ତକ୍ଷେପ କରିବା ଦରକାର ମଧ୍ୟ।
ଯେଉଁ କଥା କହିଲେ କି ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ସେଲ୍, କିନ୍ତୁ ଆମର ଏବେ ନାହିଁ ବୋଲି କହୁଥିଲେ, ଷ୍ଟୋର ରୁମ୍ ରଖିବାକୁ ପଡ଼ୁ ସେମାନଙ୍କୁ। ଯଦିଓ ଆଇନ ଆସିଗଲା, ଆପଣ ଭାବୁଛନ୍ତି ତାକୁ ମଧ୍ୟ ସେଇ ହିସାବରେ କରାଯିବା ଦରକାର?
ଦେଖନ୍ତୁ, ବିଭିନ୍ନ ପ୍ରକାର କଏଦୀ କାଟାଗୋରାଇଜେସନ୍ କରାହେଇଛି,
ହଁ
ରାଇଟ୍,
ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ସେଇ ଅନୁସାରେ ଆବଶ୍ୟକ ଆକୋମୋଡେସନ୍ ଦରକାର।
ହଁ ହଁ,
ଆଇନ ତ ହେଲା, ଆପଣ ରୋଗୀ ଚିକିତ୍ସା କରିବାକୁ ଡାକ୍ତରଖାନା ଖୋଲିଲେ, ଡାକ୍ତର ନଥିଲେ ଚିକିତ୍ସା କେମିତି ହେବ?
ଠିକ କଥା।
ତେଣୁ ସେଠି ସବୁ ବ୍ୟବସ୍ଥା କରାହେଲା।
ହଁ
ସେ ବ୍ୟବସ୍ଥା ଅତି ସୁନ୍ଦର ବ୍ୟବସ୍ଥା, କିନ୍ତୁ ସେ ସୁନ୍ଦରଟି କେମିତି କାର୍ଯ୍ୟକାରୀ ହେବ ସେଇଟା ହିଁ ମୁଖ୍ୟ କାମ।
ହଁ, ନିଶ୍ଚିତ ଭାବରେ ବିଦ୍ୟାଲୋକ।
ସେଇଟା ନ କଲେ ହେଇପାରିବନି।
ଆଜ୍ଞା, ଯଦି ଗୋଟେ ବ୍ୟବସ୍ଥାଟା ହେଉଛି ଗୋଟେ ପାର୍କରେ ଆଜ୍ଞା ଏତିକି ଗଛ ଲାଗିବ, ଏତିକି ଫୁଲ ଲାଗିବ, ଏତେ ଭଲ ସୁନ୍ଦର ଦେଖାଯିବ, ସୁନ୍ଦର ଦେଖାଯିବ ପାଟିରେ କହି କାଗଜରେ ଲେଖିଲେ ତ ହବନି।
ହଁ, ଓକେ,
ଆକୁ ନିଶ୍ଚିତ ଭାବରେ ପୁଣି ବାସ୍ତବକୁ ରୂପାନ୍ତରିତ କରିବାକୁ ପଡ଼ିବ।
ହୁଁ
ଏଇଟା ବର୍ତ୍ତମାନ ଆକୁ ରାଜ୍ୟ ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ରାଜ୍ୟ ସରକାର ତ ଆଗରୁ କରିଥିଲେ ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲାଯିବ, 132ଟା ଖୋଲିକି ଆମେ କୋର୍ଟରେ ଟ୍ରାଏଲ୍ କରିବୁ, କ'ଣ କେତେ ଦୂର କେତେ ଯାଏଁ ବର୍ତ୍ତମାନ ଗଲାଣି।
ହୁଁ
ତେଣୁ ସେଥିରେ ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ ହେଇଛି ଗତ ଫେବୃଆରୀ ମାର୍ଚ୍ଚ ମାସରୁ ଆମେ we are fighting for in COVID situation.
ହଁ,
ଆମେ ତା ଦେହରେ ପୁଣି ଏକ୍ସପେକ୍ଟ କରିବା ଯେ ଏଇଟା ଲ ହଉ ହଉ ରାଜ୍ୟ ସରକାର 5 ବର୍ଷ ଲାଗିଲେ ଡ୍ରାଫ୍ଟ କରିକି ତିଆରି କରିବାକୁ, ପୁଣି ତାକୁ ସାଙ୍ଗେ ସାଙ୍ଗେ ମାସକେ ବର୍ଷ ଭିତରେ କରିକି ସବୁ ଆନୁଷଙ୍ଗିକ କରିଦେବେ, ତାହା ଏକ୍ସପେକ୍ଟ କରିବା ଠିକ୍ ନୁହଁ।
ନିଶ୍ଚିତ ଭାବରେ। ମୁଁ ଯିବି ଆଉ ଥରେ। ମୋ ସହିତ ଅଛନ୍ତି ଗୋଲକ ବିହାରୀ ମହାନ୍ତି, ମୋ ଫୋନ୍ ଲାଇନ୍ ଅଛନ୍ତି, ଅବସରପ୍ରାପ୍ତ ଜେଲ୍ ଡିଆଇଜି। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ଯାହା କୁହା କଟିଯାଇଛି ବୋଧେ, ପୁଣି କଟିଯାଇଛି, ପୁଣି ତମେ ଆଉଥରେ ଫେରିବ, ପୁଣି ଥରେ ଆଲୋଚନାକୁ। ସମ୍ପର୍କ ହେଇପାରୁନି ଗୋଲକ ବିହାରୀ ମହାନ୍ତିଙ୍କ ସହ। ଯାହା ଦେଖିବା ମନୋଜ ଜେନା, ଯେଉଁ କଥା ଆପଣ ଉଠାଉଥିଲେ ଏବଂ ଯେଉଁ କଥା ପ୍ରତାପ ସାହୁ ମଧ୍ୟ କହିଲେ, ଛୋଟ ପିଲାଙ୍କ କଥା କହିଲେ ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କ କଥା କହୁଥିଲେ, ଯଦିଓ ଆଇନ ଆସିଗଲା ଏବଂ ଯାହା କହୁଛି ଆନୁଷଙ୍ଗିକ ବ୍ୟବସ୍ଥା, ଆପଣ ଭାବୁଛନ୍ତି ଇମିଡ଼ିଏଟ୍ ସେ କାର୍ଯ୍ୟ ହେଇପାରିବ?
ଆମେ ସମସ୍ତେ ପୁରା ଏ ଯେଉଁ ଡାଇସ୍ ଏକମତ ଯେ ଜେଲ୍ ଯେଉଁ ମାନୁଆଲ କରିଛନ୍ତି, ଇଏ ବହୁତ ଭଲ ମାନୁଆଲ କରିଛନ୍ତି, ଭଲ ମାନୁଆଲ କରିଛନ୍ତି।
ହଁ,
କିନ୍ତୁ ଯେଉଁ କାର୍ଯ୍ୟକାରିତା କରିବା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ବା ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ୍ ବା ଯେଉଁ ମ୍ୟାନ୍ ପାୱାର ବା ହ୍ୟୁମାନ୍ ରିସୋର୍ସ କଥା କୁହନ୍ତୁ, ସେଗୁଡ଼ାକ ସରକାର କେତେ ଶୀଘ୍ର ପ୍ରୋଭାଇଡ଼ କରିବେ?
ଓକେ
ଆପଣ ପ୍ରତ୍ୟେକ 6 ଜଣ ପ୍ରିଜନରକୁ ଗୋଟେ ସିକ୍ୟୁରିଟି କହୁଛନ୍ତି, ଏଇଟା କେତେ ଶୀଘ୍ର ଆପଣ କାର୍ଯ୍ୟକାରୀ କରିବେ, ଦେଇପାରିବେ? ଆପଣଙ୍କର ଏଠି 4 ଜଣ ସାଇକାଟ୍ରିଷ୍ଟ କିଛି ଦିନ ପୂର୍ବରୁ ଆପଣ ସାଙ୍କସନ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ 3 ଜଣ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ମାନେ ଜଣେ ମାତ୍ର ସାଇକାଟ୍ରିଷ୍ଟ ହେଇଛନ୍ତି।
ଓକେ,
ଆପଣ କହୁଛନ୍ତି କାଟେଗୋରୀ କରିଛନ୍ତି ହସ୍ପିଟାଲ ଏ ବି ହସ୍ପିଟାଲ ଏସବୁ କାଟେଗୋରୀ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଯାହା ଓଡ଼ିଶା ରାଜ୍ୟର ସ୍ଥିତି ଜାଣିଛେ ଯେ ହସ୍ପିଟାଲରେ ଡାକ୍ତର ନାହାନ୍ତି।
ବୁଝିଲେ କି? ତେଣୁ କ୍ୟାଟେଗୋରୀ କରିଦେଲେ ହେବନି। ତାପରେ ଯେଉଁ ଆପଣଙ୍କର ପ୍ରତ୍ୟେକ ଜେଲକୁ ଆପଣ କହିଛନ୍ତି CCTV coverage କରିବେ। ଆମେ ଏପର୍ଯ୍ୟନ୍ତ ବି ଜାଣିଛେ ଯେ CCTV coverage କେତେ ଦୂର ସକ୍ସେସ୍ ହେଇଛି, କ'ଣ ହେଇଛି, ସେ ବି ମଧ୍ୟ ହେଇପାରିନି। ତେଣୁ ତାପରେ ଆମେ ଦେଖୁଛେ ଯେଉଁ ପ୍ରିଜନର କ୍ୟାଟେଗୋରୀ ହେଇଛି, ଯେଉଁମାନେ ପଲିଟିକାଲ ପ୍ରିଜନର ହୁଅନ୍ତୁ ବା ସିଭିଲ ପ୍ରିଜନର ଯେଉଁଗୁଡ଼ା କୁହାହେଉଛି ବା ଆପଣଙ୍କର ହାର୍ଡ଼କୋର୍ କ୍ରିମିନାଲ ଗୁଡ଼ା ବା ହାବିଚୁଆଲ ଅଫେଣ୍ଡର୍ସ ଗୁଡ଼ା ହେଉଛନ୍ତି, ତାଙ୍କୁ ଆପଣ ଯେଉଁ ବିଭିନ୍ନ ସେଲ୍ରେ ରଖିବେ, ସେ ସେଲ୍ର ଯେଉଁ ମାନେ ଏବେ ପ୍ରେଜେଣ୍ଟ ଯେଉଁ ଆପଣଙ୍କ ଜେଲ୍ ବ୍ୟବସ୍ଥା ସେଥିରେ ରଖିହେବ କି? ତାର ସଫିସିଏଣ୍ଟ ଆପଣଙ୍କ ପାଖରେ ରୁମ୍ ବା ଅନ୍ୟାନ୍ୟ କୋଠରୀ ସବୁ ଆଭେଲେବୁଲ୍ ଅଛି କି? ତେଣୁ ତାକୁ ମଧ୍ୟ ଆପଣ ମଧ୍ୟ ସେଗୁଡ଼ାକ କରିବା ପାଇଁ କେତେ ବର୍ଷ ଲାଗିବ କି କ'ଣ କରିବ, ତାକୁ ମଧ୍ୟ ଆପଣ ଦେଖିବେ।
ନିଶ୍ଚିତ ଭାବରେ। ହଁ
ଏବଂ
ଓଡ଼ିଶାର ସମସ୍ତ ଜେଲର ଅଫିସର୍ସ ମାନେ, ଜେଲ୍ସର ଷ୍ଟାଫ୍ସ ମାନେ କମ୍ପ୍ରୋମାଇଜିଂ ସିଚୁଏସନ୍ସରେ ପ୍ରିଜନର୍ସକୁ ବୁଝେଇବା ଯେ ତାଙ୍କ ସହିତ ଭଲ ଟର୍ମସ୍ କରି ରହୁଛନ୍ତି।
ହଁ
ରିଜନ୍ ବିହାଇଣ୍ଡ ଇଟ୍, ପ୍ରିଜନର୍ସ ଏତେ, ଷ୍ଟାଫ୍ କମ୍ ସେଠି। ତେଣୁ ସେଠି ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ଜିନିଷ ଦରକାର, ସେ ଜିନିଷ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ନାହିଁ କି ସେତିକି ଷ୍ଟାଫ୍ ନାହାନ୍ତି।
ତାପରେ ସବୁଠାରୁ ବଡ଼ କଥା ଯେ ଆମେ ବହୁତ ସମୟରେ ମଧ୍ୟ ଆମେ ଜାଣୁଛେ ଯେ ଜେଲ୍ ଭିତରେ ଯେମିତି ଗ୍ୟାଙ୍ଗ ୱାର୍ ଚାଲିଥିଲା, ଜେଲ୍ ମଧ୍ୟରେ ସେମିତି ମଧ୍ୟ ଚାଲିଛି। ଯେମିତି ମାନେ କ୍ରାଇମ୍ କଣ୍ଟ୍ରୋଲ ହେଉଛି, ବେଧଡ଼କ ନିଶା କାରବାର ହେଉଛି, ଯାହା ସବୁ ହେଉଛି, ତାକୁ କଣ୍ଟ୍ରୋଲ ନେଇ କିଛି ତ ମାନୁଆଲ ଅଛି କି?
ଜେଲରୁ କଣ୍ଟ୍ରୋଲ ହଉଛି କ୍ରାଇମ୍। ଭୁବନେଶ୍ୱର, ହଁ, ସେଥିରେ କଣ୍ଟ୍ରୋଲରେ ମାନୁଆଲ୍ସ ଅଛି।
ତେଣୁ ତାକୁ ମଧ୍ୟ କଣ୍ଟ୍ରୋଲ କରିବା ଦରକାର। ତା ନେଇକି କ'ଣ ଶକ୍ତ ପଦକ୍ଷେପ ନେବେ ତା ମଧ୍ୟ
ତାକୁ କେତେ ଦୂର ସେ ଆୟତ୍ତ କରିପାରିବେ ତ?
କଣ୍ଟ୍ରୋଲ କରିପାରିବେ।
ହଁ,
କାହିଁକିନା ଆମେ ବହୁତ ସମୟ ଜାଣୁଛେ ଯେ ଯେଉଁମାନେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ମାନେ ତାଙ୍କ ବା ସିଭିଲ ପ୍ରିଜନର ମାନେ ତାଙ୍କ ଦ୍ୱାରା ମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ବା ଆଟାକର ସମ୍ମୁଖୀନ ହେଉଛି, ଇଭିନ୍ ମଧ୍ୟ ମୃତ୍ୟୁ ମଧ୍ୟ ଘଟୁଛି ମଧ୍ୟ। ତାକୁ ମଧ୍ୟ କେମିତି ଆପଣ କଣ୍ଟ୍ରୋଲ କରିପାରିବେ ଜେଲ୍ ଭିତରେ ଯେଉଁ କ୍ରାଇମ୍?
ନିଶ୍ଚିତ ଭାବରେ। ଯଦିଓ ବ୍ୟବସ୍ଥା ରହିଛି, କିନ୍ତୁ ତାକୁ ସେତିକି ଗୁରୁତ୍ୱ ଦେଇକି ତାକୁ ବିଚାରକୁ ନେବା ଦରକାର। ବିଭିନ୍ନ କ୍ୟାଟେଗୋରୀର ଯେଉଁ ଅଛନ୍ତି କଏଦୀମାନେ, ତାଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ କରାଯିବା ଦରକାର, ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର ଏବଂ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସେଲ୍ର ବ୍ୟବସ୍ଥା କରିବା ଦରକାର। ଯଦିଓ ଆଇନରେ ଅଣାଯାଇଛି ଏ ଦିଗକୁ ପ୍ରାଧାନ୍ୟ ଦେଇକି, ତେବେ ସେ ଦିଗ କେତେ ଦୂର ବ୍ୟବସ୍ଥିତ ହୋଇପାରିବ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୋ ସହିତ ଫୋନ୍ ଲାଇନ୍ ଅଛନ୍ତି ଅବସରପ୍ରାପ୍ତ ଜେଲ୍ DIG Golok Bihari Mohanty. ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା, ଯେତେବେଳେ ଏଇ ନୂଆ ମାନୁଆଲଟି ଆଇନରେ ପରିଣତ ହେବାକୁ ଯାଉଥିଲା ବା ଯେତେବେଳେ ନୂଆ ମାନୁଆଲଟିକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଯେତେବେଳେ ଆପଣ ଆଲୋଚନା କରୁଥିଲେ, ଏ ଦିଗକୁ ନିଶ୍ଚିତ ପ୍ରାଧାନ୍ୟ ଦେଇଥିବେ କି ଯାହା ସବୁ ଆଇନରେ ଅଣାଯାଇଛି ବା ଯାହା ସବୁ ମାନୁଆଲରେ ରଖାଯାଇଛି ତା କେତେ ଦୂର ବାସ୍ତବ ରୂପ ନେଇପାରିବ। ଯାହା ଆମେ ଆଲୋଚନା କରୁଥିଲୁ ଟିକେ ପୂର୍ବରୁ କି ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସେଲ୍ର ବ୍ୟବସ୍ଥା ଏବଂ ଯେଉଁମାନେ ହାର୍ଡକୋର୍, ଯେଉଁମାନେ କ୍ରିମିନାଲ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବା ସ୍ୱତନ୍ତ୍ର ସେଲ୍ ବା ଯେଉଁମାନେ ଟ୍ରାଏଲ୍ ପ୍ରିଜନର ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ସେଲ୍। ଯଦିଓ ଏସବୁ ବ୍ୟବସ୍ଥା ମାନୁଆଲରେ ରହିଛି, ଆନୁଷଙ୍ଗିକ ଦୃଷ୍ଟିକୋଣରୁ ଏବଂ ଜେଲର ଯାହା ସ୍ଥିତି ବର୍ତ୍ତମାନ ଅଛି ତାହା କେତେ ଦୂର ଏଇ ଆଇନର କାର୍ଯ୍ୟକାରିତାକୁ ପ୍ରାଧାନ୍ୟ ଦେଇପାରିବ?
ହଁ, ଆମେ ଖାଲି ଭାଇ ମାନୁଆଲ ଲେଖିଦେଲେ ହବନି ବା ମାନୁଆଲଟା ସରିଗଲା ଆଉ ଏ ବିଷୟରେ ଆମେ ଆଲୋଚନା କଲେ ସିଏ ବି ମଧ୍ୟ ହବନି। ଏଇଥିପାଇଁ ସରକାର ଏବଂ ପ୍ରିଜନ୍ସ ଡିପାର୍ଟମେଣ୍ଟ ବା ହୋମ ଡିପାର୍ଟମେଣ୍ଟ କହନ୍ତୁ, ସମସ୍ତଙ୍କର ସକ୍ରିୟ ଭୂମିକା ରହିବ। ଜୁଡିସିଆରୀର ମଧ୍ୟ ଭୂମିକା ରହିବ, ଏକ୍ଜିକ୍ୟୁଟିଭର ଭୂମିକା ରହିବ। ଆଉ ଖାଲି ଆମେ କହିଦେଲେ ହବନି। ଟ୍ରାନ୍ସଜେଣ୍ଡର ପାଇଁ ତାଙ୍କର ସେପାରେଟ ଏନକ୍ଲୋଜର ରହିବା ଦରକାର। କଏଦୀମାନେ ହାଜତଙ୍କ ସାଙ୍ଗରେ ରହିପାରିବେ ନାହିଁ। ଇଏ ବ୍ରିଟିଶ ମାନୁଆଲ ମଧ୍ୟ ମନା କରୁଛି।
ତେଣୁ ଆପଣ ଭାବୁଛନ୍ତି ବର୍ତ୍ତମାନ ଯାହା ଜେଲର ସ୍ଥିତି ଅଛି ଆମ ରାଜ୍ୟରେ, ଏଇସବୁ ଆଇନର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ହେବ ତ?
ମୁଁ ଭାବୁଛି ଏଥିପାଇଁ ସମୟ ଲାଗିବ ଭାଇ।
ନିଶ୍ଚିତ ଭାବରେ। ତା ଅର୍ଥ ଆଇନ ଯଦିଓ କାର୍ଯ୍ୟକାରୀ ହେଇଗଲା, କିନ୍ତୁ ବାସ୍ତବ ରୂପ ନେଲା ବେଳକୁ ନିଶ୍ଚିତ କିଛି ସମୟ ଲାଗିବ।
ଏଇଥିପାଇଁ କମ୍ପ୍ଲିଟ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଗୋଟେ ଓପନ ଏୟାର ଜେଲ କରିବେ, ତାର ଇନଫ୍ରାଷ୍ଟ୍ରକ୍ଚର କଣ ହବା ଦରକାର।
ହଁ,
ଖାଲି ଓପନ ଏୟାର ଜେଲ ଡିକ୍ଲେୟାର କରିଦେଲେ ହବନି। ସେଇଠି ମାନସିକତା ରହିବ ଯେ it is a free jail. ଆଉ ଜେଲ ମାନଙ୍କରେ ଆପଣ ଦେଖନ୍ତୁ କେତେ ପ୍ରକାର କ୍ରିମିନାଲ ରହୁଛନ୍ତି, ବହୁତ ପ୍ରକାର କ୍ରିମିନାଲ ରହୁଛନ୍ତି। ସମସ୍ତଙ୍କୁ ଗୋଟିଏ ନିକିତିରେ ତୁଳନା କରିବା ଉଚିତ ନୁହଁ। ହାର୍ଡେନ କ୍ରିମିନାଲ ରହୁଛନ୍ତି, ହାବିଚୁଆଲ କ୍ରିମିନାଲ ରହୁଛନ୍ତି, ଯୋଉମାନେ ଏଇ ଚୋରି, ଡକାୟତି, ମର୍ଡର ଏଇଟା ଗୋଟେ ସେମାନଙ୍କର ପ୍ରଫେସନାଲ ହେଇଗଲାଣି। ତାଙ୍କୁ ଆପଣ ଚେଞ୍ଜ କରିବାଟା ବହୁତ ସମୟ ଲାଗିବ। ତାଙ୍କୁ ଆଣିକି ଯଦି ଅନ୍ୟମାନଙ୍କ ସାଙ୍ଗରେ ଆମେ ରଖିଦବା, ତାହେଲେ ରେଫର୍ମେସନ ଲେଖାଟା ଲେଖାରେ ରହିଯିବ, ଆମେ ଯେତେ ଚେଷ୍ଟା କଲେ ବି କିଛି ପରିବର୍ତ୍ତନ ହେଇପାରିବ
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଆପଣଙ୍କୁ, ଯୋଉ ଯଦି ଗୋଟେ ଜଣେ କଏଦୀଙ୍କୁ ତାଙ୍କର ଦଣ୍ଡ ଦିଆଗଲା ବା ଦଣ୍ଡବିଧାନ କରାଗଲା, ଏତିକି ବର୍ଷ ପାଇଁ ତାଙ୍କୁ ଜେଲ ଦଣ୍ଡ ଦିଆଗଲା, ସେ ମଝିରେ ଯଦି ସେ ପ୍ୟାରୋଲରେ ଆସିଲେ ବା ବେଲରେ କିଛି ସମୟ ଆସିଲେ, ସେଗୁଡ଼ାକୁ ବର୍ତ୍ତମାନ ତାଙ୍କର ମୋଟ ଯେତିକି ଦିନ ପାଇଁ ତାଙ୍କୁ ସେଣ୍ଟେନ୍ସ ଦିଆଯାଇଥିଲା ବା ଦଣ୍ଡାଦେଶ ଦିଆଯାଇଥିଲା, ସେଥିରୁ ଆଉ ତାକୁ ମାଇନସ୍ କରାଯିବ ନାହିଁ ବା ସେଥିରୁ ବାଦ ଦିଆଯିବ ନାହିଁ, ତାକୁ ସ୍ୱତନ୍ତ୍ର କରାଯିବ, ବାଦ ଦିଆଯିବ।
ନାଇଁ। ସେଇ ଯୋଉ ପିରିୟଡଟା ସିଏ ଆସନ୍ତି, ଆମେ ତାକୁ ପ୍ରାୟ ତା ଭିତରେ ମାଇନସ କରୁନୁ।
ହଁ, କିନ୍ତୁ ବର୍ତ୍ତମାନ ତାକୁ ଆଉ କାଉଣ୍ଟ କରାଯିବ ନାହିଁ ବୋଲି କୁହାଯାଉଛି।
ହଁ, ଆଉ କାଉଣ୍ଟ କରାଯିବ ନାହିଁ।
ହଁ, ଭାବୁଛନ୍ତି ଏଇଟା ଠିକ ରହିବ?
ନାଇଁ, ଏଥିରେ କିଛି ଖରାପ ନୁହେଁ। ଏଇଟା କିଛି ଗୋଟେ ଲୋକଟେ ଯାଉଛି, ତାକୁ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି।
କାରଣ ତାର ଦଣ୍ଡଟା ବଢିଯିବ ନା ସାର୍।
କିନ୍ତୁ ତାର ଯଦି ତାଙ୍କୁ ପ୍ୟାରୋଲରେ ଆସିଲା ସମୟତିକ ଏଥିରୁ କଟାଯିବ ନାହିଁ, ତାହେଲେ ତା ଦଣ୍ଡର ସମୟ ବଢିଯିବ।
ନାଇଁ, ତାକୁ ଆମେ ଗୋଟେ କମ୍ପଲସରି କରିଛୁ ଯେ ଗୋଟେ ପ୍ରିଜନରଟେ ରିଲିଜ ହବା ପୂର୍ବରୁ
ଦଣ୍ଡ ଯେତିକି ପାଇଥିଲା ସେତିକି ରହିବ, ସମୟ ବଢିବାର ନାହିଁ। ଦଣ୍ଡ ସେ କଷ୍ଟଡିରେ ସେତିକି ଦିନ ରହିବା ଦରକାର।
କଷ୍ଟଡି ଏବେ
ସେ ନିଶ୍ଚିତ ଭାବରେ ଓପନ ଏୟାର ଜେଲକୁ ଆସିବା ଦରକାର,
ଏବେ ହଉଛି ଏଇଟା ଭୁଲ ହଉଛି,
ବାସ୍।
ଏବେକା ଜିନିଷଟା ଭୁଲ ହଉଛି। ସେ କଷ୍ଟଡିରେ ସେତିକି ଦିନ।
ନହେଲେ ସେ ଏଇ ଅପରଚୁନିଟି ପାଇବ କେମିତି?
କରେକ୍ଟ।
ରୁଲ ଅନୁସାରେ ହେଉଥିଲା।
ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି। ବିଦ୍ୟାଲୋକ।
ଦଣ୍ଡ ବିଧାନରେ ସେ ଯୋଉ ଯେତିକି ଦିନ ପର୍ଯ୍ୟନ୍ତ ସେ ବାହାରେ ରହୁଥିଲା ସେଟା କାଉଣ୍ଟ, ସେଟା ଭୁଲ। ସେ ଦଣ୍ଡଟା ସେତିକି ଦିନ ଯେତିକି ହେଇଛି ସେତିକି ସେ ସେତିକି ଦିନ ଜୁଡିସିଆଲ କଷ୍ଟଡିରେ ବା ଟ୍ରାଏଲରେ ବା କନଭିକ୍ସନରେ ସେତିକି ଦିନ ରହିବା ଦରକାର। ସେ ଇଣ୍ଟ୍ରିମ୍ ବେଲରେ ଆସିଲା କି ସେ ମେଡିକାଲରେ ରହିଗଲା, ସେଇଟାକୁ ଯୋଉ ଏବେ କ'ଣ ହଉଛି, ହାଇ ପ୍ରୋଫାଇଲ କ୍ରିମିନାଲ କଷ୍ଟଡି କି ଯୋଉଦିନ ଆରେଷ୍ଟ ହେଲେ ସେଇଦିନ ତାଙ୍କ ଦେହ ଖରାପ ହଉଛି, ବିଭିନ୍ନ ନଜିର ରହିଛି, ସେ ରହୁଛନ୍ତି ମେଡିକାଲରେ। ମେଡିକାଲଟାକୁ ଦେଖାଗଲା ଜୁଡିସିଆଲ କଷ୍ଟଡିରେ, ସିଏ ଜେଲରେ ରହିଲେ ନାହିଁ। ରହିସାରିଲା ପରେ କିଛି ଦିନ ପରେ ସେ ତାଙ୍କୁ ବେଲ୍ ହେଇଗଲା, ସେ ସେଇଠୁ ଫେଉଠୁ ବାହାରିକି ପଳେଇ ଆସିଲେ।
ହଁ,
Whether that is be under the judicial custody ନା ସେ ମେଡିକାଲରେ ରହିଲେ, ତେଣୁ ତାଙ୍କ ଦେହ ଭଲ ରହିଲା, ସେଟା ଗୋଟେ ଆଙ୍ଗେଲ। ଆଉ ଯଦି କନଭିକ୍ସନ ପାଇସାରିଲା ପରେ ସେ ଛୁଟିରେ ଯାଉଛି କିଛି ଦିନ, ଆସିଲା ପରେ କାହିଁକି ତାକୁ କନଭିକ୍ସନ ସେଇଟା କଣ୍ଟିନ୍ୟୁ କରିବ? ଏଇଟା ଦେଇ ନିୟମଟା ମୁଁ ଠିକ ଭାବୁଛି।
ଶ୍ରୀଯୁକ୍ତ ମିଶ୍ର ଭାବୁଛନ୍ତି ବେଲକୁ ମଧ୍ୟ ଏଥିରେ ମାନେ ହିସାବକୁ ନିଆଯାଇ ନାହିଁ, କାଉଣ୍ଟ କରାଯିବ ନାହିଁ ବେଲ ପିରିୟଡ଼ ଟିକ ମଧ୍ୟ?
ଶୁଣନ୍ତୁ, ପୁରୁଣା ରୁଲରେ, ପୁରୁଣା ମାନୁଆଲରେ ଥିଲା ଯେ ମଝିରେ ପାରୋଲରେ ଯେଉଁଟା ଯିବ ସେଇଟା ଏକ୍ସକ୍ଲୁଡ଼ ହେବ ନାହିଁ, ସେଇଟା ସେଇ ପିରିୟଡ଼ରେ ମିଶିଯିବ।
ହଁ ହଁ
ଏମାନେ କହିଲେ ଯଦି ଜଣେ ଲୋକ 3 ବର୍ଷ ଜେଲ୍ ପାଇଛି, ସେଥିରେ ଫନ୍ଦି କରିକିରି 20-25 ଦିନ ଗଲା, ତାହେଲେ ଆଉ ସେ 3 ବର୍ଷ ଜେଲ୍ ପାଇଲା କେଉଁଠି?
ହଁ,
ସେଥିପାଇଁ କହିଲେ ଯଦି ସେ ବେଲ୍ରେ ଗଲା ଯାଉ, ସେ ପିରିୟଡ଼ଟା ଏକ୍ସଟ୍ରା ତାର ମିଶିବ। ସେ ଟୋଟାଲ ପିରିୟଡ଼ ଅଫ୍ ସେଣ୍ଟେନ୍ସଟା ସେ
କିନ୍ତୁ ବର୍ତ୍ତମାନ ଯୋଉ ବ୍ୟବସ୍ଥା ହେଇଛି ସେଗୁଡ଼ାକୁ କାଉଣ୍ଟ କରାଯିବ ନାହିଁ।
ପିରିୟଡ଼ ଅଫ୍ ସେଣ୍ଟେନ୍ସଟା ରହିବ ଆର୍ଟିକଲ 21, ସେଥିରେ ଆଉ ତାର
ଭୋଗ କରିବ ବୋଲି କହିଲେ। ତେଣୁ ସେ 20 ଦିନ ଯଦି ଗଲା, 20 ଦିନ ପୁଣି ଭୋଗ କରିବ।
ହଁ, କିନ୍ତୁ ବର୍ତ୍ତମାନ ସେଟା କାଉଣ୍ଟ କରାଯିବ ନାହିଁ।
ବର୍ତ୍ତମାନ କ'ଣ କାଉଣ୍ଟ କରାଯିବ?
କରାଯିବ ନାହିଁ, ସେଟା ଠିକ ଅଛି।
ସେଇଟା କରାଯିବ ନା ବର୍ତ୍ତମାନ ଅଧିକା ନାଇଁ କାଉଣ୍ଟ କରି ତାକୁ ରିଲିଫ ମିଳିବନି।
ନାଇଁ, କେମିତି କାଉଣ୍ଟ
ରିଲିଫ ମିଳିବନି,
ହଁ,
ରିଲିଫ ମିଳିବନି, ଆଗ ମିଳୁଥିଲା।
ଆଗେ ମିଳୁଥିଲା, ସେଟା ଭୁଲ ଥିଲା। ଆଉ
ନା
ତେଣୁ ଏବେ ଏଇଟା କଏଦୀଙ୍କ ପାଇଁ ସୁବିଧା।
ତାର
ନା କଏଦୀ ପାଇଁ ଅସୁବିଧା
କହିଦେବ ଅସୁବିଧା
ହାଇ ପ୍ରୋଫାଇଲ
ନାଇଁ, ଏଇଟା
ହେଲା ନା ସୁବିଧା,
କଏଦୀ
ଅସୁବିଧା, ଏଇଟା ସୁବିଧା ନୁହେଁ।
ଏଇଟା ବଢ଼ିଗଲା।
ନା, ହାଇ ପ୍ରୋଫାଇଲ କଏଦୀ ପାଇଁ ସୁବିଧା।
ହଁ
ଆଗରୁ ସେମାନେ ଯେଉଁ 3 ବର୍ଷ ଭିତରେ 10 ଦିନ ସିଏଲ୍ ଗଲେ ସେଟା ଯାଏ ଆସେ ନାହିଁ, 3 ବର୍ଷ ହେଲା ଦିନ ବାହାରି ଯାଉଥିଲା।
ହଁ ହଁ
ଏବେ ଆଉ ଯାଇପାରିବନି। 10 ବର୍ଷ ସିଏଲ୍ ଯଦି ଗଲା 10 ଦିନ, ପୁଣି 3 ବର୍ଷ ପରେ ପୁଣି 10 ଦିନ ରହିବ।
ସେ 10 ବର୍ଷ 10 ଦିନ ହେଇଯିବ, ପୁଣି 10 ଦିନ
ରହିବାକୁ ପଡ଼ିବ, ସେ 10 ବର୍ଷଟା ଜେଲରେ ରହିବା ଦରକାର,
ଏ ଆଉ
ବାସ୍।
ସେଇଆ ହେଲା ନିୟମ। ତେଣୁ ସେଇଟା
କିନ୍ତୁ ସେ ଯେତେ ଦିନ ଛୁଟିରେ ଯିବ ସେ ଯାଉ ବରଂ ସେ ଛୁଟିଟା ତା ଦେହରେ ଯଦି ଆଗରୁ କାଉଣ୍ଟ କରାଯାଉଥିଲା, ଏବେ ଆଉ ସେଇଟା କାଉଣ୍ଟ କରାଯିବ।
ଯାଉ, ଛୁଟିଟା ମାଇନସ୍ ହେଉଥିଲା, ଏବେ ଆଡ଼୍ ହେବ।
ବର୍ତ୍ତମାନ ସଞ୍ଜୟ ଦତ୍ତଙ୍କ ଆଜ୍ଞା ଆମେ ଏକ୍ଜାମ୍ପଲ ନେବା ସଞ୍ଜୟ ଦତ୍ତଙ୍କ କେସ୍ରେ।
ହଁ,
ସଞ୍ଜୟ ଦତ୍ତକୁ କନଭିକ୍ସନ ହେଲା କୋର୍ଟରେ, ସିଏ ତା ଦେହରେ ଛୁଟିରେ ପେରୋଲରେ ଆସିଲେ, ମାସେ ରହିକି ଗଲେ। ସେ ଛୁଟିଟାକୁ ବି ତାଙ୍କୁ ଆଗରୁ ଦେଖା ହଉଥିଲା, ସେ ଯୋଉ ଛୁଟିଟା ମାସେ ରହିଲେ ସେଇ 7 ବର୍ଷ କନଭିକ୍ସନ ଭିତରେ ସେ ଛୁଟିଟା ବି ମାସେ ତାଙ୍କର ରହୁଥିଲା।
ଓକେ,
କିନ୍ତୁ ବର୍ତ୍ତମାନ ନିୟମ ଅନୁସାରେ ଯଦି ଓଡ଼ିଶାରେ ଦେଖାଯାଏ, ଯଦି ମହାରାଷ୍ଟ୍ର କଥା ମୁଁ କହୁନି, ସେ ମାସଟା ବି ତାଙ୍କୁ ଯାଇ କଷ୍ଟଡିରେ ରହିବାକୁ ପଡ଼ିବ।
ତା ମାନେ ଯଦି 5 ବର୍ଷ ମାନେ 5 ବର୍ଷ ସେ ଜେଲରେ ରହିବ।
ଜେଲ୍।
5 ବର୍ଷ ଜେଲରେ ରହିବେ
ତେଣିକି ସେ ଯଦି ବର୍ଷେ ବି ଯାଇ ବାହାରେ ବୁଲେ, ସେଇଟା ବି ମଧ୍ୟ 6 ବର୍ଷ ହେଇଯିବ।
ଓକେ, ଶ୍ରୀଯୁକ୍ତ ମିଶ୍ର ଭାବୁଛନ୍ତି ୟା ଦ୍ୱାରା ଗୋଟେ କଏଦୀ ବା ଜଣେ ବ୍ୟକ୍ତି କିଛି କ୍ରାଇମ୍ କରିବାକୁ ପଛେଇବ ଏମିତି କେତେଟା ନିୟମ ହେଇଗଲା ପରେ?
ନା ତାର ରାଇଟ୍ସ କିଛି ହାମ୍ପର ହେଇନି।
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ଭଲ ନିୟମ, ଆମେ ଏଥିରେ ଦୋଷ କାହିଁ ଦେଖିବା?
ନାଇଁ, ହଁ, ଭଲ
ନିୟମ
ତମେ ତ 5 ବର୍ଷ ଜେଲ୍ ପାଇଛ, ଡେଫିନାଇଟଲି ରହିବ।
ଭୟ ରହିବ, କଏଦୀମାନଙ୍କ ଭୟ ରହିବ ଗୋଟେ।
ନହେଲେ ଲୋକ ମ୍ୟାନେଜ କରି ଯେଉଁ କହିଲେ
ଡେଫିନେଟଲି ସେ
ହଁ
ଆପଣ ଯାଇକିରି ମେଡ଼ିକାଲରେ ରହିବେ, ଏଟା ୟୁଟିଭରେ ହିସାବ ହେଇଯିବ। ତ ଏମିତି ଫନ୍ଦି କରିକି ଲୋକମାନେ ମେଡ଼ିକାଲରେ 6-6 ମାସ ବର୍ଷେ ରହିଯାଉଥିଲେ, ତାପରେ ତାଙ୍କ ବର୍ଷେ ଜେଲ୍ ହେଲେ ସେ
ରହୁଛନ୍ତି ବର୍ଷେ ଆଗେ 4 ବର୍ଷ ଓଡ଼ିଶାରେ ନଜିର ରହିଛି, 4 ବର୍ଷ ରହିଛନ୍ତି, ମୁଁ ନାଁ ନେବାକୁ ଚାହୁଁନି।
ହଁ
ତେଣୁ ଓଡ଼ିଶାରେ ନଜିର ରହିଛି 3 ବର୍ଷ 4 ବର୍ଷ ଲୋକ ରହୁଛନ୍ତି, ରହିକି ବାହାରେ ବାହାରେ ବେଲ୍ ହଉଛନ୍ତି।
ହଁ,
ତେଣୁ ସେମାନେ ବି ଦେଖାଯାଉଛି କଷ୍ଟଡି ପିରିୟଡ଼ ସେଟା କିନ୍ତୁ ସେମାନେ ସେଟା କଷ୍ଟଡି ନୁହନ୍ତି। ବହୁତ ଗୁଡ଼ିଏ ଜିନିଷ ଅଛି ଆଜ୍ଞା।
ଓକେ, ଶ୍ରୀଯୁକ୍ତ ଜେନା, ଯଦି ଦେଖିବା ଏଥର ପ୍ରିଜନ ହସ୍ପିଟାଲ ଟାଇପ୍ ଏ ଆଉ ବି ଏଭଳି ବ୍ୟବସ୍ଥା କରାଯାଇଛି, ଜେଲରେ ମେଡିକାଲର ବ୍ୟବସ୍ଥା ଏପରି ରହିବ। କିନ୍ତୁ ବର୍ତ୍ତମାନ ଯାହା ଆସେ ଅଭିଯୋଗ କି କୌଣସି କଏଦୀଙ୍କ ଯଦି ଦେହ ଖରାପ ହେଲା ତାକୁ ସବୁ ପ୍ରକାର ଟ୍ରିଟମେଣ୍ଟ ଜେଲରେ ମିଳିପାରୁନାହିଁ। କିନ୍ତୁ ଏଇ ନୂଆ ବ୍ୟବସ୍ଥା ଯାହା ହେଇଛି ଟାଇପ୍ ଏ ଟାଇପ୍ ବି ର ହସ୍ପିଟାଲ ରହିବ ବର୍ତ୍ତମାନ ଜେଲରେ, କେତେ ଦୂର ସମ୍ଭବ ଭାବୁଛନ୍ତି ଆପଣ ଏଟାକୁ ଦେଖିକି ଶ୍ରୀଯୁକ୍ତ ଜେନା?
ନାଇଁ, ମୁଁ ତ ଆଗରୁ କହିଥିଲି କି ବର୍ତ୍ତମାନ ଯେଉଁ ଆମ ତ ଯେଉଁଗୁଡ଼ାକ ଜେନେରାଲ ହସ୍ପିଟାଲ ଆମେ ଯାହା ଦେଖୁଛେ, ସରକାରୀ ହସ୍ପିଟାଲ, ସେଥିରେ ମଧ୍ୟ ଡାକ୍ତରର ଅଭାବ ଆମେ ଦେଖୁଛେ ଏବଂ ଜେଲରେ ଏଇ ଯେଉଁ ଫ୍ୟାସିଲିଟି ପ୍ରୋଭାଇଡ଼ କରିବା କେତେ ଦୂର ଏଇଟା ରାଜ୍ୟ ସରକାର କରିପାରିବେ, ସେଇଟା ତ ବହୁତ ଭଲ କଥା ଯେ କରିପାରିଲେ ଭଲ କଥା।
ହଁ
ଆମେ ଆମର ଯେଉଁ ମାନେ ଯେଉଁ ଡାଟା ଅଛି ଯେ ବହୁତ ପ୍ରିଜନର ମାନେ ତାଙ୍କର ଡେଥ୍ ହେଉଛି because of negligence of ମାନେ ଟ୍ରିଟମେଣ୍ଟ।
ହୁଁ
ତ ସେଇଟା ହେଉଛି ମଧ୍ୟ କଥା, ଯେଉଁ ଟ୍ରିଟମେଣ୍ଟ ପାଉନାହାନ୍ତି ସେ ତାକୁ ଇଏ ପ୍ରିଜନର ମାନଙ୍କର ଡେଥ୍ ହେଇଯାଉଛି, ତାଙ୍କୁ ଆଟେଣ୍ଡ କରୁନାହାନ୍ତି।
ସେ ବେସିକ୍ ଟ୍ରିଟମେଣ୍ଟ ପାଉନାହାନ୍ତି।
ତେଣୁ ସେଇଟାକୁ ଆଟେଣ୍ଡ କରିବା ଦରକାର।
ହୁଁ
ତେଣୁ ତାକୁ ଏଥିରେ ମଧ୍ୟ ଆଉ ଗୋଟେ ଭଲ କଥା ବି ଅଛି ଯେ ଷ୍ଟେଟ୍ ହସ୍ପିଟାଲ ଆଉଟସାଇଡ଼୍ ମଧ୍ୟ ନେଇପାରିବେ, ସେଇଟା ଯେଉଁଟା ପ୍ରଥମ ଥର ପାଇଁ, ହଁ, ସେଇଟା ହେଇପାରିଛି, ତ ଠିକ୍ ଅଛି।
ଟ୍ରାନ୍ସଫରର ପରମିସନ୍ସ ଆଇଜି ପ୍ରିଜନ୍ସ ଦେବେ, ସେ ଗୋଟେ ରିକ୍ୱିଜିସନ୍ସ ଦେବେ ଡକ୍ଟର, ସେଥିରେ ଅଛି, ସେଥିରେ ନିୟମ
ତେଣୁ ସେଭଳିଆ କଥା ଯେ ସେଭଳିଆ ସେଇ ଯେଉଁ ଟ୍ରାନ୍ସଫର୍ ହେଇପାରିବେ, ସେଇଟା ତ ହେଉଛି ବଡ଼ ବଡ଼ ଯେଉଁଟା ମୁଁ କହିଲି VIP କଏଦୀ, ସେମାନେ ହେଉଛି ଯାଇପାରିବେ। କିନ୍ତୁ ଗରିବ ଯେଉଁମାନେ ଗରିବ କଏଦୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆକ୍ସେସ୍ ଟୁ ଜଷ୍ଟିସ୍ କରିପାରୁନା, ଯେଉଁଟା ଲିଗାଲ ଏଡ୍ କ୍ଲିନିକ୍ କଥା ଆମେ ଆସିଛି ଯେ ଯେଉଁମାନେ ପାଇପାରୁନ ଓକିଲ, ତାଙ୍କ ପାଖରେ ପଇସା ନାହିଁ, ସେମାନେ ଓକିଲ ଦେବା ପାଇଁ ପଇସା ନାହିଁ,
ଆଭେଲ କରିବେ। ନାଇଁ,
ସେ ପାଇଯାଆନ୍ତି କୋର୍ଟ,
ବସ୍ ହେଲା କି,
ସେଥିରେ ବିଧିବଦ୍ଧ ଭାବେ ବ୍ୟବସ୍ଥା ଅଛି। ସେଇଟା Odisha State Legal
ସେମାନେ ଆସିଲେ କୋର୍ଟ ହିଁ ତାଙ୍କୁ ଦିଏ
ବୁଝିଲେ କି, ବୁଝିଲେ କି?
Service Authority, it is he doing their duty, ଭଲ ଚାଲିଛି।
ଆଉ ଲିଗାଲ ଏଡ୍ କ୍ଲିନିକ୍ କଥା ମୁଁ ଜାଣିଛନ୍ତି ଆମେ କେମିତି ଆମେ ଲିଗାଲ ଏଡ୍ କ୍ଲିନିକ୍ ଆକ୍ଚୁଆଲି ପାଆନ୍ତି ଗରିବ ଲୋକମାନେ।
ହଁ ହଁ
ତେଣୁ ସେଠି ମଧ୍ୟ ମାନେ ସେଟିଂ ହେଇଯାଏ।
ସେଥିରେ
ତେଣୁ ଏଗୁଡ଼ା କହିବା କଥା ଯେ ଲିଗାଲ ଏଡ୍ କ୍ଲିନିକ୍ ପ୍ରତ୍ୟେକ ଆସ୍ପେକ୍ଟ ଉପରେ ଆପଣ ଦେଖିଲେ
ନା, ବର୍ତ୍ତମାନ ସେଥିରେ ଯେ ନୂଆ ମାନୁଆଲରେ ଲ ଅଫିସର ଆପଏଣ୍ଟ ହେବେ, ତା ଦେହରେ ଅଛି।
ସେଥିରେ ଟ୍ରାନ୍ସପାରେନ୍ସି ହେବା ଦରକାର ଏବଂ ଆଉ ତାର ଇମ୍ପ୍ଲିମେଣ୍ଟେସନର କାର୍ଯ୍ୟକାରିତା ମଧ୍ୟ ସେତିକି ମଜବୁତ ହେବା ଦରକାର। କିନ୍ତୁ ସେଇଠି ଆପଣଙ୍କର ଯେଉଁ କଥା ପଚାରୁଥିଲେ ଏକ୍ସ DIG ଗୋଲକ,
ସେଇ ଯୋଉ ପଏଣ୍ଟ ଅଛି legal aid clinic in every prison, ପ୍ରତି କଏଦୀ ପାଇଁ ଲିଗାଲ ଏଡ୍ କ୍ଲିନିକ୍ ରହିବ, ଗୋଟେ under trial review committee constitute କରାଯିବ, ଗଠନ କରାଯିବ ଗୋଟେ।
ସେଇ
ହଁ
ଏଇଟା ଭଲ ଜିନିଷ, it's a good.
ନାଇଁ, ଏଇଟା ଭଲ କଥା ଅଛି,
ହଁ
କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ କେତେ ଦୂର କାର୍ଯ୍ୟକାରୀ କରିବ?
କାରଣ କିନ୍ତୁ
ନା, ଏଇଟା ଆଗରୁ ବି ଶୁଣନ୍ତୁ, ଏଇଟା ଆଗରୁ ନିୟମ ଭିତରେ ଥିଲା।
ହୁଁ
ଓଡ଼ିଶାର Odisha State Legal Service Authority ଗୋଟେ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ ଅଥରିଟି ଅଛି।
ହଁ
ତେଣୁ ସେଟା ଯେ ଆଗରୁ ବି ତାଙ୍କର ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ ଅଥରିଟିର ଜଣେ ଜଣେ ସେକ୍ରେଟାରୀ ଅଛନ୍ତି, ମେମ୍ବର ଅଛନ୍ତି, ଜୁଡିସିଆଲ ମେମ୍ବର ଅଛନ୍ତି। ସାର୍ ଜିଲ୍ଲା ଜଜ୍ ଥିଲେ, କୋର୍ଟରେ ରୁଲ ଅଛି,
ନା, କୋର୍ଟ ପାଇଁ ରୁଲ ଅଛି। ଆପଣ ଯଦି ଦେଖିବେ ସେ
ହଁ
ହଁ
ଡିଷ୍ଟ୍ରିକ୍ଟ ଜଜ୍ ଯାଇକି
ଓକିଲ ଲଗାଉନି, କୋର୍ଟ ହିଁ ସେଲ୍ଫ ଦଉଛି।
ଏଇଟା ଏବେ ନୂଆ ହେଇନି, ଏଇଟା ବି ଆଗରୁ ମଧ୍ୟ ଥିଲା, ପୁରୁଣା ମାନୁଆଲରେ ମଧ୍ୟ ଥିଲା, ଏବେ ମଧ୍ୟ ସେଇଟା
ସେଇଟା ଏଇଟା ଆଗରୁ ଥିଲା। ତେଣୁ ପୁରୁଣା ମାନୁଆଲ ଏଇଟା ନିୟମ ଭିତରେ ଅଛି, ଏଇଟା ଆଡପ୍ଟ କରିଛନ୍ତି।
ନାଇଁ, ଏଇଟାକୁ ସେ ଏବେ ହେଇଛି, ଏଇଟାକୁ ଜେଲକୁ ଆଣିବେ।
ଅବିକା ଦେଖନ୍ତୁ, ଏ ସବୁ ଜିନିଷ ଠିକ ଅଛି।
ହଁ
ପୁରୁଣା ଅଫିସର ଏତିକି ନୂଆ ମାନୁଆଲ ପଢିକି ବୁଝିଲା ବେଳକୁ ତାଙ୍କୁ ଆଜ୍ଞା 2 ବର୍ଷ ଲାଗିବ। ଯେତିକି ଅଫିସର୍ସ ଅଛନ୍ତି ଜେଲରେ, ସିଏ ଯୋଉ ଟ୍ରେନିଂ ପାଇଛନ୍ତି, ଆଜି ଚାକିରି କଲା ଦିନଠୁ ଆଜି ଯାଏଁ ଯେତିକି ଦେଖିଛନ୍ତି ଯେ ମୁଁ ଜେଲର ମାନେ ମୁଁ ହଉଛି ସର୍ବେ ସର୍ବ, ମୁଁ ସବୁ ଜାଣିଛି, ତେଣୁ ମୋ କଏଦୀ ଭିତରକୁ ପଳେଇ ଆସିଲା ମାନେ ମୁଁ ସବୁ କରିବି। ସିଏ ନୂଆ ଜିନିଷର ନୂଆ ନିୟମକୁ ଜାଣିକି ରାଜ୍ୟ ତା ରିଫର୍ମେସନ ସେଣ୍ଟରର କେମିତି ଜେଲରେ ରିଫର୍ମେସନ ହବ, କ'ଣ ତାର ରାଇଟ୍ସ ଅଛି, ସିଏ ନିଜେ ଅଫିସର ଜାଣିଲା ବେଳକୁ 2 ବର୍ଷ ଲାଗିବ ଆଜ୍ଞା ତାଙ୍କୁ ନିଜେ।
ହୁଁ ନିଶ୍ଚୟ ତାଙ୍କୁ ଜାଣିବା ଆବଶ୍ୟକ ବି ରହିଛି, ଯେହେତୁ ନୂଆ ବ୍ୟବସ୍ଥା ରହିଛି, ନିଶ୍ଚୟ ଜାଣିବା ମଧ୍ୟ।
ସେଥିରେ ତ କନଷ୍ଟିଟ୍ୟୁସନରେ 39 ଏରେ ଷ୍ଟେଟ୍ର ଅଛି, ଆର୍ଟିକଲ 39 ଏରେ ସେଥିରେ ଦିଆହେଇଛି, ସବୁ ରେମିଡି ଦିଆହେଇଛି ଯେ ଷ୍ଟେଟ୍ କେମିତି ତାକୁ ଏନସିଓର କରିବ ଯେ ଯେତେ operations of legal service to promote justice ଆଉ ବେସିକ୍ ଅନ୍ ଇକ୍ୱାଲ ଅପରଚ୍ୟୁନିଟି, ସେଥିରେ ଅଛି ଆଗରୁ ନିୟମରେ।
ହଁ ଓକେ, ସେ ତ ପ୍ରତାପ ସାହୁ, ଆଉ ଗୋଟେ କଥା ଦେଖାହେଇଛି, ଜେଲ ପ୍ରଶାସନ ଗୁରୁତ୍ୱ ଦେବ କେମିତି କଏଦୀଙ୍କର ଅଧିକାର କ୍ଷୁଣ୍ଣ ନ ହେବ, ସେ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦେଇଯାଇଛି ଏଇ ନୂଆ ମାନୁଆଲରେ।
ହଁ
ବାସ୍ତବରେ ଏ ସମସ୍ୟା ରହୁଥିଲା ବିଗତ ଦିନମାନଙ୍କରେ।
ଡେଫିନେଟଲି ରହୁଥିଲା।
ଆଗରୁ ବି ମଧ୍ୟ ଥିଲା, ଯଦିଓ ଥିଲା ତା ଦେହରେ ମଧ୍ୟ ନାକୁନା ଥିଲା। ଏବେ ଯେଉଁ ବନ୍ଧୁବାନ୍ଧବ କଥା ମଧ୍ୟ ତା ଦେହରେ କିଛି ରଖିଛନ୍ତି।
ହଁ
ଯଦି ଆପଣଙ୍କର ଆଗରୁ କ'ଣ ହେଉଥିଲା ନା, ହଠାତ୍ ଯଦି ଗେଷ୍ଟ ଫେଷ୍ଟ ଆସୁଥିଲେ ଆପଣଙ୍କୁ କିଏ ଦେଖିବା ଘରେ ଭଲ ନାହିଁ, ତାପରେ ସେମାନେ ଗୋଟେ ଅଙ୍କୁଶ ଲଗେଇ ଦେଉଥିଲେ ନା ଆଜି ଦେଖା ହେଇପାରିବନି, ଯଦି ଦେଖା ହେଇପାରିବ ତାର ଗୋଟେ ଟାଇମ୍ ଟେବୁଲ୍। ଏବେ ଏଇଟା କରିଦେଲା ଯେ ମୁଲାକାତ
ସେ ତ ଜେଲରେ ଗୋଟେ ଟର୍ମ ରଖିଥିଲେ ମୁଲାକାତ, ତାର ଗୋଟେ ମୁଲାକାତର ଗୋଟେ ଫୁଲ ପିରିୟଡ ଥିଲା, ସକାଳେ ଏତେଟାରେ ଆସିବେ, ଲେଖେଇବେ, 3 ଘଣ୍ଟା ସେଠି ଅପେକ୍ଷା କରିବେ।
ବାସ୍ ସେ ଯେଉଁ ଥିଲା ସେଇଟା ବର୍ତ୍ତମାନ କହିଛି ବନ୍ଧୁବାନ୍ଧବ ଯଦି ତମର କ'ଣ କ'ଣ ଆସିଲେ ଦେଖା କରିପାରିବେ ଆରାମସେ। ଏବେ ତା ଉପରେ ଗୋଟେ ଭଲ ଇଏ ପଦକ୍ଷେପ ନେଇଛି।
ଆଉ ପଦକ୍ଷେପ ଆଉ ଗୋଟେ ବି ରାଜ୍ୟ ସରକାର ନେଇଛନ୍ତି, ନିଶ୍ଚିତ ଭାବେ ଧନ୍ୟବାଦ ଦେବାକୁ ପଡ଼ିବ। ଏଟା ବି ଆକ୍ଚୁଆଲି କ'ଣ ନ୍ୟାୟ ସଂଯୋଗ ବୋଲି ସୁପ୍ରିମକୋର୍ଟ କରିକି ଭିଡିଓ କନଫରେନ୍ସରେ ବି ଓକିଲ, ତାଙ୍କର ପରିବାର ଲୋକ, କୌଣସି ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ ଅଥରିଟି
ନାଇଁ, ସେଇଟା ତ ଭିଡ଼ିଓ କନଫରେନ୍ସ କରିବେ, ସିଏ ଅଲଗା କଥା। ବର୍ତ୍ତମାନ ଯୋଉ ଡାଇରେକ୍ଟ ଯାଇ ଯୋଉ ଦେଖା କରିବାର ଯୋଉଟା ଥିଲା ମୁଲାକାତର ଯୋଉ ସଂଜ୍ଞା ବା ତାର ଯୋଉ ଇଏ ଏବେ
ଯାଇପାରିବେ ନା? ବର୍ତ୍ତମାନ ତ ପ୍ରୋଭିଜନ କୋଭିଡ-19 ପାଇଁ ବର୍ତ୍ତମାନ ପ୍ରୋଭିଜନ ହେଇଯାଇଛି ଫେବୃଆରୀରୁ
ନାଇଁ, କୋଭିଡ କଥା ମାନେ ଏଇ ଯୋଉ ଆଇନ କଥା ବର୍ତ୍ତମାନ ଉଠୁଛି, ଏଇ ଆଇନ ଅନୁସାରେ ବର୍ତ୍ତମାନ ତାପରେ ଗୋଟେ ଭଲ ବ୍ୟବସ୍ଥା କରାଗଲା ଯେ ଆପଣଙ୍କ ବନ୍ଧୁବାନ୍ଧବ ଚାହିଁଲେ ଆରାମସେ ତାଙ୍କ ସହିତ ଦେଖା କରିପାରିବେ।
କେମିତି ଦେଖା କରିବେ?
15 ଦିନକୁ ବା ଥରେ।
ଆଗେ ଯେମିତି ଆମର ବ୍ୟବସ୍ଥା ଥିଲା ଯେ ଆପଣ ତାକୁ ଦେଖିପାରୁନଥିବେ, ସେପଟେ ଖାଲି ଯାହା କଥା ଶୁଣୁଥିବେ, ଏଇ ଯୋଉ ଜାଲି ଭିତରେ ସେଇଟା ଦେଖିପାରିବେ ନା ଖୋଲା ଖୋଲି ତା ସହିତ ଟିକେ
ସେଥିରେ ତ
ନାଇଁ, ଏବେ ଯୋଉଟା କରାଯାଇଛି ସେଇଟା ହେଉଛି ସେଇ ଖୋଲାଖୋଲି, ମାନେ କାହାକୁ ବସିକି କ'ଣ ଯାଇ ତା ଭିତରେ ବସିକି କ'ଣ ଦେଖା କରିପାରିବେ କି?
ମିଶିପାରିବେ ସେଇଟା? କେମିତି
କିନ୍ତୁ ଆଗରୁ ଥିଲା ଆପଣଙ୍କର ଜଣେ ଦି ଜଣ ଭିତରୁ ଅଧିକା ଦେଖା କରିପାରୁନଥିଲେ। ଏବେ ଆପଣଙ୍କର ହଁ, ତାର ବି ଟାଇମ୍।
ଟାଇମ୍ କମ୍, ଟାଇମ୍ ବି କମ୍।
ଏବେ ଆପଣଙ୍କର ଯାହା ଦରକାର, ଆପଣ ଲିଗାଲ ସେଲ୍ ଅଥରିଟି ହେଇଗଲା, ଆପଣ ତାକୁ ମଧ୍ୟ ନେଇକି ଯାଇପାରିବେ, ଆପଣ ନିଜେ ମଧ୍ୟ ଯାଇକି ତାଙ୍କୁ ଦେଖା କରିବେ। ଆଉ ଯୋଉ ଦେଖା କରିବାର ଯୋଉ ସମୟ ସେଇଟା ଅଧିକା ମଧ୍ୟ ସେଇଟା ବଢିଲା, ଯୋଉଟା କି ହଁ, ସେଇଟା ଯଦି କହିବ ସେମିତି ସେମିତି ଆପଣଙ୍କର ଯୋଉମାନେ ଅଛନ୍ତି ଜେଲର ଯୋଉ ୱାର୍ଡର ମାନେ ହୁଅନ୍ତୁ ବା ଜେଲର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ତାଙ୍କ ଆଟିଚ୍ୟୁଡ କଣ ଚେଞ୍ଜ ହେଲାଣି?
ସବୁ ଠିକ ଅଛି, ପୋଲିସର ଜେଲର ଆଟିଟ୍ୟୁଡ ଚେଞ୍ଜ ହବା ଦରକାର ଆଜ୍ଞା। ସବୁ ଜିନିଷ ଠିକ ଅଛି, ଆଟିଟ୍ୟୁଡ ଚେଞ୍ଜ ନା, ସେ ଟ୍ରେନିଂ, ବେସିକ ଟ୍ରେନିଂ ଦବା ଦରକାର।
ତାଙ୍କ ଆଟିଚ୍ୟୁଡ ଚେଞ୍ଜ କରିବା ସେମାନଙ୍କୁ ଆଗେ ଟ୍ରେନିଂ ଦେବା ଦରକାର। ରାଜ୍ୟ ସରକାର ସେମାନଙ୍କୁ ଟ୍ରେନିଂ ଦିଆଯିବ, ସେମାନେ କେମିତି ଆଟିଚ୍ୟୁଡ ଆଗେ ନିଜେ ଚେଞ୍ଜ ଆଟିଚ୍ୟୁଡ ହେଲେ ତାପରେ ଯାଇ କହିଥିବା ପ୍ରିଜନର ମାନଙ୍କର ଆଟିଚ୍ୟୁଡ ଚେଞ୍ଜ କରିବେ।
ଜେଲର ୱେଲଫେୟାର ଅଫିସର ଆଜ୍ଞା ଏଇ ପାଖରେ
ଯଦି ଆପଣ କହିବେ ଯେ ଆମେ ହଠାତ୍ ପାଞ୍ଚ ଆଙ୍ଗୁଠି ପୁରେଇ ଦେଇକି ଆମେ ଜାଉଟାକୁ ଖାଇଦେବା, ସେଇଟା ହେଇପାରିବ ନାହିଁ।
ହେଇପାରିବ ନାହିଁ।
ବର୍ତ୍ତମାନ ଆଜି ଏଇଟା ଆଇନଟା ଆଜି ଆସିଲା, ଏଇଟା 5 ବର୍ଷ ଯେତେବେଳେ ଲାଗିଗଲା ଏଇଟା ଆସିବା ପାଇଁକା, ତାପରେ ଜେଲର ଆଉ ତାଙ୍କ ୱାର୍ଡର ସୁପରିଟେଣ୍ଡେଣ୍ଟ ମାନଙ୍କର ଆଟିଚ୍ୟୁଡ ଚେଞ୍ଜ କରିବା ପାଇଁ ତାଙ୍କୁ ମଧ୍ୟ କିଛି ଦିନ ସମୟ ଲାଗିବ।
2 ବର୍ଷ ଲାଗିବ ପରସେଣ୍ଟ
ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ, ତୁରନ୍ତ ଯେତେବେଳେ ଏଇଟା ଆସିଗଲା ଆଇନ, ଏଇ ଆରି ଭିତରେ 15 ଦିନ 10 ଦିନ ଭିତରେ ତୁରନ୍ତ ଜେଲର ମାନଙ୍କ ବା ତାଙ୍କ ଯୋଉ ଅଛନ୍ତି ୱାର୍ଡର ମାନେ ସମସ୍ତଙ୍କୁ ଗୋଟେ ଆଟିଚ୍ୟୁଡ ଶିଖେଇବା ପାଇଁ, ଗୋଟେ ଭଲ ବ୍ୟବହାର ଶିଖେଇବା ପାଇଁ ମଧ୍ୟ ତାଙ୍କୁ ଗୋଟେ ଟ୍ରେନିଂ ଦିଆଯାଉ।
ଆଜ୍ଞା। ଏ ସବୁ ଜିନିଷ ସେଥିରେ ଏ ସବୁରେ ଅଛି।
ତାଙ୍କୁ ଟ୍ରେନିଂ ଦିଆଗଲେ ସେମାନେ କଣ କରିବେ ନା ତାଙ୍କ ଯୋଉମାନେ ପ୍ରିଜନର ଅଛନ୍ତି ସେମାନଙ୍କୁ ସେ ଟ୍ରେନିଂ ସେଇ ହିସାବରେ ସେ ତାକୁ ବ୍ୟବହାର କରିବେ।
ଲାକୁନା ହଉଛି ଭାଉଲେସନ୍ସ କଲେ ଅଫିସର ପନିଶମେଣ୍ଟ ନାହିଁ।
ଆଦେହରେ ଯୋଉ ବ୍ୟବହାର କଥା ଉଠିଛି, ଆଦେହରେ ବହୁତ କଥା ଉଠିଛି, ବନ୍ଧୁବାନ୍ଧବ କଥା ଉଠିଛି, ନୀତି ନିୟମ କଥା ଉଠିଛି, ଆଦେହରେ ବି ସବୁ ଉଠିଛି।
ସବୁଥିରେ ଆଜ୍ଞା ରୁଲ୍ସରେ ଅଛି ଯେ ମୁଁ
କିନ୍ତୁ ଏଗୁଡ଼ା ଏତେ ଭଲ ଜିନିଷ ହେଇଛି, ଏଇ ଭଲ ଜିନିଷଟାକୁ ସେ କାର୍ଯ୍ୟକାରୀ କରିବା ଦରକାର।
ହଁ, ଟିକେ ହଁ ଟିକେ ବିଦ୍ୟାଳୟ, ହଁ, କିନ୍ତୁ ଯାହା ବିଦ୍ୟାଳୟ, ହଁ ହଁ,
ଆଜ୍ଞା ଇଣ୍ଟରପ୍ଟ କରୁଛି।
ହଁ, ନାଇଁ ନାଇଁ
ଏ ସବୁ ନିୟମ ଅଛି। ଏ ନିୟମଟା ଯଦି ନ ମାନିବେ ରାଜ୍ୟ ସରକାରଙ୍କ ଷ୍ଟାଫ, ତା ଭାଉଲେସନ୍ସର
ଆଜ୍ଞା, NHRC ଏଠି ମନୋଜ ବାବୁ ମୋ ବନ୍ଧୁ ବସିଛନ୍ତି, ସେମାନେ ଅର୍ଡର କରୁଛନ୍ତି, ରାଜ୍ୟ ସରକାର ମାନୁନାହାନ୍ତି।
ନାଇଁ, ବର୍ତ୍ତମାନ ମୋ
ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଅଛି, ମାନୁନାହାନ୍ତି।
593 ପେଜରେ ପନିଶମେଣ୍ଟଟା ଅଛି।
ସମ୍ବିଧାନ 19(1) G କି ରାଜ୍ୟ ସରକାର ମାନୁନାହାନ୍ତି।
ସେ ଦିଗକୁ ପ୍ରାଧାନ୍ୟ ଦେବା ଦରକାର ଥିଲା।
ଆଉ ସେମିତି କହିଲେ ତ ରାଜ୍ୟ ସରକାର କିଛି ମାନୁନାହାନ୍ତି।
ନିଶ୍ଚିତ ଭାବରେ।
593 ପେଜରେ
ଶ୍ରୀଧର ମିଶ୍ର।
ମୁଁ ଗୋଟିଏ କଥା କହିବି, ଆମେ ସ୍କିପ୍ କରିଯାଉଛେ।
ହଁ
ଯେଉଁ ଚିକିତ୍ସା ଉପରେ ଆଇନଟା ଉଠିଲା ଏଠି ରିସେଣ୍ଟଲି, ମୋର ଠିକ୍ ସେ କଲେକ୍ଟରଙ୍କ ନାଁ ମନେ ପଡ଼ୁନି, କେଉଁ ରାଜ୍ୟ ବି ଠିକ୍ ମୁଁ I am ଫରଗେଟିଂ।
ହଁ
ଜଣେ ଲେଡ଼ି କଲେକ୍ଟର ସେ କହିଲେ, ମୁଁ ନର୍ସ ଟ୍ରେନିଂ ନେଇକରି ଯାଇକରି 15 ଦିନ କୋଭିଡ଼ ପେସେଣ୍ଟକୁ ଚିକିତ୍ସା କଲେ। ଜେଲରେ ଏତେ ଲୋକ ରହିଲେ, ତାଙ୍କୁ ଜେଲରେ ଡାକ୍ତର ତ ଖାଲି ରହିଲେ ହେବନି, ସଫା କରିବା ପାଇଁ ଲୋକ ଦରକାର, ତାଙ୍କ ବେଡ଼୍ ସଫା କରିବା ପାଇଁ ଲୋକ ଦରକାର, ତାଙ୍କୁ ଇଞ୍ଜେକ୍ସନ୍ ଦେବା ଲୋକ ଦରକାର।
ହଁ
ଏଇଗୁଡ଼ା ସେଇଠି ସେଇ ଯେଉଁ ଜେଲ ଭିତରେ ଲୋକ ତାଙ୍କୁ ଟ୍ରେନିଂ ଦେଇକରି ସପ୍ଲିମେଣ୍ଟ କରାଯାଇପାରିବ।
ଓକେ,
ଏ ବ୍ୟବସ୍ଥା ନିହାତି ଜରୁରୀ।
ନିଶ୍ଚିତ ଭାବରେ।
ସେମାନେ ତାହେଲେ ଜେଲରେ ଡାକ୍ତର ଛଡ଼ା ଅନ୍ୟ ଲୋକ ଗୁଡ଼ା ଅସୁବିଧା ପଡ଼ିବନି, ଏଇଟା ରେଡ଼ିଲି ଆଭେଲେବୁଲ୍ ଯେ ତୁମକୁ କରିବାକୁ ପଡ଼ିବ।
ତେଣୁ ଜେଲ୍ ପ୍ରଶାସନ ସେ ଦିଗକୁ ପ୍ରାଧାନ୍ୟ ଦେବା ଦରକାର ଯେ
ନା, ଏଇ ଜିନିଷ ଏତେ ଲେଖା ହେଇନି ଯେ ତାଙ୍କୁ ଶିଖେଇବା, ତମେ କ୍ଲିନ୍ କର, ତମେ ଜେଲ ଆସିଛ ଲୋକଙ୍କର ସେବା କରିବ, ଅସୁବିଧା କ'ଣ, କାହିଁ କରିବନି?
ଓକେ,
ତମେ ଯିବନି ଚାଷ କରିବନି, କହିବ ଆମକୁ ଖାଲି ବସିକିରି ଖାଇବା। No, no, you shall have to work
free food should be ban,
ନିଶ୍ଚିତ ଭାବରେ,
it. ଶୁଣନ୍ତୁ, ଅତି ସହଜରେ ସେମାନେ ଭଲ କାମ ଶିଖିକିରି ସୋସାଇଟିକି ଫେରି ଆସନ୍ତି।
free food should be ban. ଆସନ୍ତୁ।
ନିଶ୍ଚିତ ଭାବରେ ଯିବି ଅଧିକ ଆଲୋଚନାରେ ଯିବି ମନୋଜ ଜେନା ଆପଣଙ୍କ ପାଖକୁ।
ଦେଖନ୍ତୁ, ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଯେପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ନ ହେଇଛି, ଆମେ ତାକୁ ଦୋଷୀ କହିପାରିବାନି। ତେଣୁ ତାର ଲାଇଫ୍ ହେଉଛି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ରାଇଟ୍ ଟୁ ଲାଇଫ୍ଟା କଥାକୁ ଆମେ କହୁଛେ, ତାର ବଞ୍ଚିବାର ଅଧିକାର ରହିଛି ଏବଂ ବଞ୍ଚିବ କେମିତି? ଅତି ସମ୍ମାନ ସହିତ ବଞ୍ଚିବ, ସୁସ୍ଥ ଭାବରେ ବଞ୍ଚିବ। ଯେମିତି ଆମେ ବାହାରେ ବଞ୍ଚୁଛେ, ସେମିତି ଜେଲ୍ ଭିତରେ ସେ ସର୍ଟ ଟର୍ମ ପାଇଁ ରହିଲେ ମଧ୍ୟ ତାର ଗୋଟେ ବାତାବରଣ ଦରକାର। ତେଣୁ ସେଥିପାଇଁ ଆମେ ବାରମ୍ବାର କହି ଆସୁଛୁ ଯେ ସେ ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଯେ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ନ ହେଇଛି, ତାକୁ ସେଭଳିଆ କଣ୍ଡିସନରେ ଆପଣ ରଖିବା ଦରକାର। ତାର ମେଡ଼ିକାଲ ଫ୍ୟାସିଲିଟି ରହିବା ଦରକାର, ତାର ମେଣ୍ଟାଲ ଯେମିତି ଫ୍ରେଶ୍ ରହିବ ସେ ମଧ୍ୟ ଦରକାର। ବହୁତ ସମୟରେ ଆମେ ଦେଖାହେଉଛି ଯେ ଯେଉଁମାନେ ଅଣ୍ଡର ପ୍ରିଜନର ଯାଉଛନ୍ତି, ମାନେ ବହୁତ ତାଙ୍କର ମେଣ୍ଟାଲି ଆଗନିରେ, ଯେମିତି କରୋନା ହେଲା, ଆପଣ ଦେଖନ୍ତୁ ବହୁତ ଲୋକ ଯେଉଁ ମେଣ୍ଟାଲ ଡିପ୍ରେସନରେ ମଧ୍ୟ ଡେଥ୍ ହେଇଗଲେ। ସେମିତି ଜେଲ୍ ଭିତରେ ଶୁଣୁ ଶୁଣୁ ତାଙ୍କ ମେଣ୍ଟାଲ ଡିପ୍ରେସନ୍ ଆରମ୍ଭ ହେଉଛି। ତାକୁ କାଉନସେଲିଂ କରିବା ପାଇଁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯେଉଁମାନେ କ୍ରାଇମ୍ ମାନେ ରେ ଯାଇଛନ୍ତି, ତାଙ୍କୁ ଇଏ କରିବା ପାଇଁ ସେଇ ଯେଉଁ ସାଇକାଟ୍ରିଷ୍ଟ ବା କାଉନସେଲିଂର ଯେଉଁ ଆବଶ୍ୟକତା ଅଛି, ତାକୁ ପ୍ରପର ହେବା ଦରକାର।
ନିଶ୍ଚିତ ଭାବରେ ବିଦ୍ୟା।
ତା ଲାଇଫ୍ is most important.
ହଁ
ତେଣୁ ତାକୁ ନେଇକି
ସେଥିରେ ଗୋଟେ ଲ ରଖିଛନ୍ତି, ସେ ରଖିଛନ୍ତି ତାଙ୍କ
ହଁ ହଁ
ତାକୁ
accommodation of the prisoner shall be provide adequate and cubic। ତାଙ୍କୁ କରିଛନ୍ତି ଯେ ଟେମ୍ପରେଚର କ୍ଲାଇମେଟ ପ୍ରୋଟେକ୍ସନ୍ସ ବି କରାଯିବ। ଆଚ୍ଛା, 19 ଯେତେବେଳେ ନିୟମଟା ଆଗରୁ ଥିଲା, ସେତେବେଳେ ତ ଟେମ୍ପରେଚର 30 ଡିଗ୍ରୀ ଥିଲା। ଏତେବେଳେ ଗ୍ଲୋବାଲ ୱାର୍ମିଂ ହେଇକି ଏସି ଦରକାର ପଡ଼ିଲାଣି। ତାମାନେ ନିୟମରେ ଯାହା ଲେଖା ହେଇଛି ସେଥିରେ ବି ଏସି ବି ଲାଗିବାକୁ ପଡ଼ିବ।
ଏସି ଦବ।
ISI standard ମାର୍କର କନଷ୍ଟ୍ରକ୍ସନ ହବ। ପ୍ରିଜନର ISI standard climate protection, ventilation, light, space ଏୟାରରେ ରହିବେ।
ତ ଲେବର
ଆଚ୍ଛା, ସେ ଯଦି ରହିଲେ ସେଠି ଏତେ ସୁବିଧାରେ, ତାହେଲେ ଆଉ ଆସିବେନି ସେଠୁ। ସିଏ ବି ରହିଲେ ସେ ଭିତରେ, ଆଉ ନୂଆ ଲୋକ ଭିତରକୁ ଯାଇପାରିବେନି। ଷ୍ଟାଣ୍ଡାର୍ଡ ବଢ଼େଇବାକୁ, ଜେଲର କାପାସିଟି ବଢ଼େଇବାକୁ ପଡ଼ିବ। ତେଣୁ ଷ୍ଟ୍ରେଞ୍ଜେଣ୍ଟ ହେବା ଦରକାର। ଲ
ନାଇଁ, ତାଙ୍କୁ ମାନେ ୱାର୍କମ୍ୟାନ କରିବେ
ୱାର୍କମ୍ୟାନ ନଦେଲେ ବିନା କାମରେ ସବୁ ସୁବିଧା ଦେଇକି।
ଏଇଟା ଅଛି, ନାଇଁ, ଏଇଠି ଗୋଟେ ଅଛି, ଆପଣ ଦେଖିପାରିବେ ଫାର୍ଷ୍ଟ ପେଜରେ।
ଆଜ୍ଞା ହଁ,
କୋଉଠି ୱାର୍କ।
ସେମାନେ ମଧ୍ୟ ବଗିଚା କାମ, ଗାଈ କ୍ଷୀର କାମ କରିପାରିବେ, ଗୋପାଳନ
ଲେବର
କଥା ମୁଁ ଉଠେଇଛି।
କରିପାରିବେ।
କ୍ୟାଟେଗୋରୀ
ହଁ, ଆପଣ
ଶୁଣନ୍ତୁ
ହେଇଯାଇଛି, ହାର୍ଡ ଲେବର, ମିଡ଼ିୟମ
ଉଠେଇଛନ୍ତି, ମୁଁ ସେଇ କଥା କହୁଛି, ମୁଁ
ଉଠେଇଛି ଯେ ତାଙ୍କ
ଲେବର ଏବଂ
ସେଇ କଥା।
ଶୁଣନ୍ତୁ, ସେ ରିଗରିୟସ୍
ବସିବା ପାଇଁ ଜାଗା ନାହିଁ,
ହଁ, ସେଇଟା ହଁ,
ଇମ୍ପ୍ରିଜମେଣ୍ଟରେ ଯାହା ନିୟମ ଅଛି, ଗାଈ ବର୍ତ୍ତମାନ ଭୁବନେଶ୍ୱର ଝାରପଡ଼ା ଜେଲରେ ଯଦି ଗାଈ ଆଜ୍ଞା ରହିବ, ଗାଈ କାମ କରିବ କିଏ?
ଗାଈ କୋଉଠି ରଖିବ? ମୁଁ ଏ କଥା କହିଛି ଯେ
ହଁ,
ଏଇ ଯାହା ଇଏ କହୁଛି, ଯଦି ଆପଣଙ୍କର ମନେକର
ଜାଗା କାହିଁ, ବଗିଚା କରିବ, ଜାଗା କାହିଁ,
ହଁ।
ଜାମୁଝରୀ ଓପନ ଜେଲ, ଓପନ ଜେଲରେ ଯେଉଁମାନେ ପ୍ରିଜନର ମାନେ ରହିବେ ସେମାନେ କରିପାରିବେ।
ସେ କରିପାରିବେ?
ଆଉ ସେମାନେ ମଧ୍ୟ କିଏ ବାହାରକୁ ଆସିପାରିବେ, ତା ଦେହରେ ମଧ୍ୟ ଗୋଟେ କାଟାଗୋରୀ ରହିଛି, କିଏ ବାହାରକୁ ଆସିପାରିବ, କିଏ ବାହାରକୁ ଆସିପାରିବନି, କିଏ ତା ଭିତରେ ରହିକି କୋଉ କାମ କରିବ,
open jail.
ତେଣୁ ଅଧିକରୁ ଅଧିକ ଓପନ ଜେଲ୍ ପାଇଁ ମଧ୍ୟ ରେକମେଣ୍ଡ କରାଯାଇଛି ଏଇ ନୂଆ ମାନୁଆଲରେ।
ବେଶୀ କରାଯାଇଛି ଆ ଦେହରେ ମାନୁଆଲରେ। ତାପରେ ରହିଛି,
ଲାଷ୍ଟ କ୍ରାଇମ ରିପୋର୍ଟ କହୁଛି ଆଜ୍ଞା, ଲାଷ୍ଟ ବର୍ଷ, ଗତ ବର୍ଷ 16 ଜଣ ଲୋକ ଜାମୁଝାରୀ ଜେଲରୁ ପଳେଇଲେ।
ହଁ
ପଳେଇବେ,
ସେ ଯିବେନି କି
ତେଣୁ 16 ଜଣ ଜେଲରେ ପଳେଇ, ବର୍ତ୍ତମାନ ତାଙ୍କୁ ବାଛିବ କିଏ, ରଖିବ କିଏ ସେଠି?
ପୁଣି ତାକୁ ଫେରି ଅଣା।
ଆଜ୍ଞା? ମୁଁ ପଳେଇ ଯାଉଛି ଗୋଟେ 18 ବର୍ଷ ତଳକୁ।
ଆଜ୍ଞା,
ଭୁବନେଶ୍ୱର ଜେଲରୁ ପତିତା ଉଦ୍ଧାର ସମିତି ତରଫରୁ ଜେଲ ସଂସ୍କାର କାମ ସେତେବେଳକୁ ଭାରତ ବର୍ଷରେ ହେଇନଥିଲା। ଆମେ ପ୍ରଥମ ନେଇକି ଗଲୁ ନନ୍ଦନକାନନର ପାଖାପାଖି 80 ଜଣ କଏଦୀମାନଙ୍କୁ ବୁଲିବା ପାଇଁକା।
ହଁ
ସେଠି କେହି ନଥାନ୍ତି। ପତିତା ଉଦ୍ଧାର ସମିତିର ସମ୍ପାଦିକା ଆଭାରାଣୀ ଚୌଧୁରୀ, ତାଙ୍କ ସ୍ୱାମୀ ମଦନ ବେହେରା, ମୁଁ 3 ଜଣ, ଆଉ ଜଣେ ସେତେବେଳେ ଏସିଆନ୍ ଏଜ୍ ବାହାରୁଥିଲା ହିମାଂଶୁ ସାହୁ।
ହୁଁ
ଏଇ ଆମେ ଏତିକି 4 ଜଣ ଯାଇଥାଉ। 80 ଜଣଙ୍କୁ ବସ୍, ଜଣେ ବସ୍ ଆସୋସିଏସନ୍ ମାଗିଲୁ, ସେ ବସ୍ ଦେଲେ। ଆମେ ଯେତେବେଳେ ଯାଇକି ନନ୍ଦନକାନନରେ ପହଞ୍ଚିଗଲୁ, ସେଠି ସ୍କୁଲରେ ସେଠି ରହିଲେ, ରୋଷେଇ ଫୋଷେଇ ହେଲା, ଖାଇବେ। ସେଇଠୁ ସମସ୍ତେ ଗଲେ କେଉଁଠିକି? ନନ୍ଦନକାନନ ବୁଲିବାକୁ। ତାଙ୍କୁ ଆମର ଗୋଟେ ଟାଇମ୍ ଦିଆଗଲା ଯେ ଆମେ ବର୍ତ୍ତମାନ ପଶିଲେ 11ଟା କେତେ ହେଲା, ଆମେ ଠିକ୍ ଆମର ଖାଇବା ଟାଇମ୍ ହେଉଛି 2ଟା, ଆମେ 2:20 ଭିତରେ ସମସ୍ତେ ଯିଏ ଯୋଉଠି ଅଛ ବୁଲି, ଆମେ ଏଠି କାହାକୁ ଜଗିଲୁନି, କାହାକୁ ଜଗିନୁ, ପୁରା ଓପନ୍ ଛାଡ଼ିଦେଲୁ।
ହଁ ଓକେ ହଁ
ଯେତେ ବଡ଼ ହାର୍ଡ କୋର୍ କ୍ରିମିନାଲ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆମ ସହିତ ଯାଇଥିଲେ।
ହଁ
ଆପଣ ବିଶ୍ୱାସ କରିବେନି, ସମସ୍ତେ ବୁଲିଲେ। ମୁଁ ଜଷ୍ଟ 2ଟା ହେବାକୁ 10 ମିନିଟ୍ ଅଛି, ମୁଁ ଦେଖିଲା ବେଳକୁ 3-4 ଜଣ ଆମର ଝିଅ ମାନେ ଲେଡି ପ୍ରିଜନର ମାନେ ଆଉ ଜଣେ ଲେଡିକି ଧରିକି ଆଣୁଛନ୍ତି। ମୁଁ କହିଲି ଆରେ ଆରେ, ତମେ ତାକୁ ଧରିକି କାହିଁ ଆଣୁଛ, ତମେ ତାକୁ ଛାଡ଼। ନା ନାଇଁ ଭାଇ, ଆମେ ତାକୁ ଛାଡ଼ିବୁନି। ମୁଁ କହିଲି କାହିଁ ତାକୁ ଛାଡ଼ିବନି? ନା ଇଏ ଖସିକି ପଳେଇ ଯାଉଥିଲା, ମାନେ ଜଣେ ଖସିକି ପଳେଇ ଯାଉଥିଲା।
ଓକେ।
ମୁଁ କହିଲି ତାହେଲେ ଯଦି ସିଏ ଖସିକି ପଳେଇ ଯାଉଥିଲା, ତମେ 4 ଜଣ ତାକୁ କାହିଁ ଧରିକି ଆଣୁଛ? ନା ସିଏ ଖସିକି ଯିବ, ତା ସକାଶେ ଆମେ ହଇରାଣ ହବୁ, ଆମେ ଯୋଉ ବର୍ଷକୁ ଥରେ ବୁଲିବାକୁ ଆସୁଛୁ ଆପଣ ମାଧ୍ୟମରେ, ଆଉ ବୁଲିବାକୁ ଆସିପାରିବୁନି, ଯୋଉଟାକି ଆମ ମାଇଣ୍ଡ ଫ୍ରି ହେଉଛି ଆସିବା ପାଇଁ ଭଲ ମନ୍ଦ ପାଇଁ। ତାପରେ ଆସି ସେଠୁ ଭୋଜି ହେଲା, ସେଠୁ ଖାଇଲୁ। ସେ ଝିଅକୁ ମୁଁ ପଚାରିଲି, ସେ ଝିଅ ବି ପୁରା ତାକୁ ଲାଇଫ୍ ସଜା ବି ହେଇଥିଲା ପରମୁଦରେ।
ହଁ, ତା ସମସ୍ତେ ହଁ
ମୁଁ ତାକୁ ପଚାରିଲି, ମୁଁ କହିଲି ଆରେ ମା, ତୁ କାହିଁ ପଳେଇଥିଲୁ? ନା ମୋର ଘର କଥା ମନେ ପଡ଼ିଲା। ଯଦି ତୋର ଘର କଥା ମନେ ପଡ଼ିଲା ତ ଆମକୁ କହିଥାନ୍ତୁ, ଆମେ ପାରୋଲ ମାଗିଥାନ୍ତୁ, କ'ଣ ହେଇଥାନ୍ତା? ତୋରି ସକାଶେ ଆଜି ଏ କାମ ମଧ୍ୟ ବନ୍ଦ ହେଇଯାଇଥାନ୍ତା।
ବନ୍ଦ ହେଇଥାନ୍ତା। ହଁ
ତାପରେ ସେଠୁ ଆଉ ଜଣେ ଜେଣ୍ଟସର, ସେ ସମସ୍ତେ ଆପଣମାନେ ଯଦି ତା ନାଁ କହିବେ ଆପଣମାନେ ଜାଣିପାରିବେ, ସିଏ ମଧ୍ୟ ସେଇ ହିସାବରେ ପଳେଇ ଯାଉଥିଲା।
ହଁ
ସେତେବେଳେ ଜେଲର ଯିଏ ମହାନ୍ତି ବାବୁ ଥିଲେ ଜେଲର, ସିଏ ମଧ୍ୟ ତାକୁ ତାଗିଦ କରିଥିଲେ, ତମେ କେହି ମାନେ ପୁରା ଏଇ ଯୋଉ ଜିନିଷଟା ସେତେବେଳେ ମଧ୍ୟ ଏଇ କାର୍ଯ୍ୟ ଆମେ କରୁଥିଲୁ, କେହି
ଓକେ। ତେଣୁ ହଁ ହଁ
that is a personal thing.
ମଧ୍ୟ ଯାଉନଥିଲେ।
ହଁ
ମୁଁ
ଆଜି ଯୋଉ ଜାମୁଝରୀ କଥା ଉଠୁଛି ଜେଲ, କାହିଁ ସଂସ୍କାର ଯେହେତୁ ଠିକ ହେଇପାରୁନି, ଯେହେତୁ ଆମେ ସେମାନଙ୍କୁ ଠିକ ଭାବରେ ବୁଝେଇ ପାରୁନୁ, ଯେହେତୁ ଆମେ ସେମାନଙ୍କୁ ଠିକ ଭାବରେ
ଓକେ। ହଁ, ତେଣୁ ମାନୁଆଲ ଯାହା ହେଲେ ମଧ୍ୟ ତାକୁ ସଂସ୍କାର ସେତିକି ଆଣିବା ଦରକାର, ଆଣିଲେ ସମସ୍ତେ ମଧ୍ୟ ପରିବର୍ତ୍ତନ ହେବେ।
100% ଯଦି ସଂସ୍କାର ଆସିବ ତାହେଲେ ଆପଣ
ହଁ, ଏଇ ମାନୁଆଲ ମଧ୍ୟ ବାସ୍ତବ କାର୍ଯ୍ୟ ନେଇପାରିବ। ବିଦ୍ୟାଳୟ ଗୋଟେ ଲାଇନ୍ ଚାହିଁବେ।
100% ଆଧିରେ ତ ଆପଣଙ୍କର NGO କଥା ଉଠିଛି, ମାନେ ବିଭିନ୍ନ ପ୍ରକାର ଆଧିରେ।
ହଁ
ପ୍ରଥମରୁ ଆଜ୍ଞା ଆରମ୍ଭ କଲି।
ହଁ, ଗୋଟେ ଲାଇନରେ
ମାନେ ଜେଲର ପ୍ରିଜନ୍ସର every brick is a law. ତେଣୁ ଲକୁ ସମ୍ମାନ ଜଣେଇକି ରାଜ୍ୟ ସରକାର ସମସ୍ତେ ଯେଉଁମାନେ ଯେଠିକି ଯାଉଛନ୍ତି ଆଉ ସେଠିକି ନ ଯିବା ଦରକାର, ସେଠି ଯେଉଁମାନେ ରହିଛନ୍ତି ଭଲରେ ରହିବା ଦରକାର, ସେମାନଙ୍କୁ ମଣିଷ ଭଳି ବ୍ୟବହାର କରିବା ଦରକାର। ଏ ଯଦି ସବୁ ସିଷ୍ଟମ୍ସର ଜିନିଷ ନିୟମ ଅନୁଯାୟୀ ହୁଏ, କୌଣସି ଜାଗାରେ ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବରେ। ଶ୍ରୀ ସୁତ ମିଶ୍ର, ଗୋଟାଏ ଲାଇନରେ ଯାହା ରହିଛି ବ୍ୟବସ୍ଥା।
ସେମାନେ ଯାହା ବ୍ୟବସ୍ଥା ରହିଛି ଅତି ସୁନ୍ଦର ବ୍ୟବସ୍ଥା ରହିଛି।
ହଁ,
ସେମାନେ କର୍ମଠ ହେଇକିରି ଫେରି ଆସିବା ଦରକାର।
ନିଶ୍ଚିତ ଭାବେ।
ତାଙ୍କୁ ଏମିତି ସିଷ୍ଟମ ଦେବା ଦରକାର ଯେ ସେ କିଛି କାମ କରି ସୋସାଇଟିକି ଫେରି ଆସିବେ।
ହଁ, ନିଶ୍ଚିତ ଭାବେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବିଦ୍ୟାଲୋକ ମହାପାତ୍ର, ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।
ରିଫର୍ମ ହେଇକି ଆସିବା ଦରକାର।
ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଆମେ ଆଲୋଚନା କରୁଥିଲେ ନୂଆ ଜେଲ ମାନୁଆଲ ଆସିଲା, ବଦଳିଲା ବ୍ରିଟିଶ ଅମଳର ମାନୁଆଲ। ତେବେ ଆମେ ଆଶା କରିବା ଯେଉଁ ବ୍ୟବସ୍ଥା ରହିଛି ବା ରାଜ୍ୟ ସରକାର ଯେଉଁ ଦିଗକୁ ଗୁରୁତ୍ୱ ଦେଇ ଏ ନୂଆ ମାନୁଆଲ, ଜେଲ ମାନୁଆଲ ପ୍ରସ୍ତୁତ କରିଛନ୍ତି, ତା ବାସ୍ତବ ରୂପ ନେଉ ଏବଂ ଏ ଦିଗ କିଭଳି ଭାବରେ ଆଗାମୀ ସମୟରେ କଏଦୀମାନଙ୍କ ପାଇଁ ସବୁ ସୁବିଧା ଏବଂ ଯାହା ଯାହା ଦରକାର କଏଦୀମାନଙ୍କ ପାଇଁ ଆବଶ୍ୟକ ଏବଂ ଜଣେ କଏଦୀକୁ ସମାଜକୁ ଫେରାଇ ଆଣିବା ପାଇଁ ଯାହା ଆବଶ୍ୟକ ସେ ଦିଗକୁ କିଭଳି ପ୍ରାଧାନ୍ୟ ଦିଆଯାଇପାରିବ, ସେ ଦିଗକୁ ମଧ୍ୟ ଜେଲ ପ୍ରଶାସନ ଗୁରୁତ୍ୱ ଦେବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।